ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ଗଣିତ ବହିର ପରିମେୟ ସଂଖ୍ୟା ବିଷୟର ଅନୁଶୀଳନୀ 2C। ଅନୁଶୀଳନୀ 2Cର 1 ନମ୍ବର ରହୁଛି, ନିମ୍ନ ସଂରଚନା ଗୁଡ଼ିକୁ ଦେଖି ପରବର୍ତ୍ତୀ ଦୁଇଟି ଧାଡ଼ି ଲେଖ। ଏ ନମ୍ବର ରହୁଛି, ଆମେ ସଂରଚନା ଗୁଡ଼ିକୁ ଦେଖିଦେବା, କେଉଁ କେଉଁ ସଂରଚନା ଅନୁଯାୟୀ ରହିଛି, ଆମେ ସେଇ ଅନୁଯାୟୀ ଆମେ ଦୁଇଟି ଧାଡ଼ି ଲେଖିବା। ପ୍ରଥମେ ରହିଛି 1 into 9 plus 1 equal 10। ପ୍ରଥମ ଧାଡ଼ି ଦେଖିଲେ, ଦ୍ୱିତୀୟ ଧାଡ଼ି ଦେଖିଲେ ଆମେ ବୁଝିପାରିବା। କ'ଣ ଦେଖିଲେ ନା 1 2, 1 ସହିତ ଗୋଟେ 2 ବଢ଼ିଲା, ଇଣ୍ଟୁ ଇଣ୍ଟୁ ରହିଲା, 9 ପ୍ଲସ୍ 2, ଏଠି 1 ଥିଲା, ଏଠି 2 ବଢ଼ିଛି, ଇକ୍ୱାଲ୍ 1 0 ଥିଲା, ଆଉ ଗୋଟେ 1 ବାମ ପଟରେ 1 ବସିଛି। ବୁଝିପାରିଲେ? ଦ୍ୱିତୀୟ ଧାଡ଼ିରେ ବୁଝିପାରିଲେ। ତୃତୀୟ ଧାଡ଼ି କ'ଣ ରହୁଛି ନା 1 2 ଥିଲା, ଏଠି 3 ହେଇଛି, 1 2 3 ହେବ ତୃତୀୟ ଧାଡ଼ିକୁ। ଇଣ୍ଟୁ 9କୁ 9 ରହୁଛି, ଏଠି 1 2, ଏଠି 3 ପ୍ଲସ୍ 3 ରହୁଛି, ଇକ୍ୱାଲ୍ ଏଠି 1 0, ଦୁଇଟା 1 0, ଏଠି ତିନିଟା ଧାଡ଼ି ତିନିଟା 1 0 ରହୁଛି। ସେଭଳି ଆଉ ଦୁଇ ଧାଡ଼ି ଆମେ କି ଲେଖିବା? ଏବେ ଲେଖିବା 1 2 3 4, ଚାରି ଧାଡ଼ି ଲେଖିବା। ଏବେ ଲେଖିଦେବା, ଲେଖିନେବା ଆମର 1 2 3 4, ଇଣ୍ଟୁ ଇଣ୍ଟୁ ରହିବ, 9କୁ 9 ରହିବ, ପ୍ଲସ୍ 1 2 3, ଏଠି ରହିବ ଆମର 4, ଇକ୍ୱାଲ୍ କେତେଟା 4 1 ରହିବ? ଚାରିଟା 0। ତା ପରବର୍ତ୍ତୀ ଧାଡ଼ି ଲେଖିଲେ 1 2 3 4 5 ଇଣ୍ଟୁ 9 ପ୍ଲସ୍ 5, କେତେଟା 1 ରହିବ? ପାଞ୍ଚଟା 1 0। ବୁଝିପାରିଲେ? ବର୍ତ୍ତମାନ ଯିବା ଦୁଇ ବି ନମ୍ବରକୁ। ଆଉ ଗୋଟେ ଧାଡ଼ି ମଧ୍ୟ ଲେଖିବା ପାଇଁ ଥାନ୍ତା, ଆମେ ଲେଖିଦେଇପାରିବା ସେମିତି। ଆମେ ଦୁଇ ଧାଡ଼ି ଲେଖିବା, 1 2 3 4 5 6 into 9 plus 6, 1 1 1, କେତେଟା 1 ରହିବ ଆମର? ସିକ୍ସଟା 1 ରହିବ, 0। ତାହେଲେ ବି ନମ୍ବରରେ ରହୁଛି 1 into 8 plus 1 9, ତାପରେ 1 2 ଇଣ୍ଟୁ 8 ରହୁଛି, ପ୍ଲସ୍ 2 ରହୁଛି, 9 8, 9 ସହିତ 8 ଗୋଟେ କମି, 9ରୁ ଗୋଟେ କମିଛି। ଏହାପରେ 1 2 3 1 ଇଣ୍ଟୁ 8, ଏଠି ପ୍ଲସ୍ 3, 9 8 7। ତାପରେ ଧାରଟା କ'ଣ ହେବ କଲେ କରିବା, ଏ ଧାରଟା ଲେଖିବା, ଏଠି ଜାଗା ଇଏ ହେଉଛି। ତାପରେ 1 2 3 4 ଇଣ୍ଟୁ 8 ପ୍ଲସ୍ କେତେ ରହିବ? 4 9 8 7 ଥିଲା, 6 ହେଇଯିବ। ତାପରେ ଧାଡ଼ି କ'ଣ ରହିବ? 1 2 3 4 5 ଇଣ୍ଟୁ 8 ପ୍ଲସ୍ 5 ସମାନ 9 8 7 6 5। 5 ଧାଡ଼ିକି 5 ରହୁଛି। ବି ନମ୍ବର ବୁଝିପାରିଲେ? ସି ନମ୍ବରକୁ ଯିବା। ସି ନମ୍ବର ଭଲ ଦେଖିନିଅ। 6ରେ 11 ଗୁଣା ହେଉଛି, 66, 1 1, 11ରେ 1 1 ଗୁଣା ହେଉଛି। 89ରେ ଆମର 1 1 ହେଲା, ମଝିରେ ଗୋଟେ 0 ବସୁଛି ବା 101, ତାର ଇକ୍ୱାଲ୍ କେତେ ଆସୁଛି? 8 9 8 9, ଦୁଇଥର ଆସୁଛି। କେତେଥର ଆସୁଛି? ଏଇ ଯେଉଁ 8 9ଟା ଗୁଣା ହେଇଥିଲା, ଏଠି ଦୁଇଥର ଆସୁଛି। ତୃତୀୟ ଧାଡ଼ିରେ ରହୁଛି ଗୋଟେ। ଏଥିରେ ଦେଖୁଛନ୍ତି ଆମେ ଏଇ ଯେଉଁ 6, ଏଇଟା କିଛି ତାଳମେଳ ରହୁନାହିଁ, କିନ୍ତୁ ଏଇ ଯେଉଁ ସେକେଣ୍ଡ ଘରେ ରହୁଛି, ଇଣ୍ଟୁ ହେଉଛି, ଆମେ କ'ଣ ଦେଖୁଛନ୍ତି ନା ଏଇଟା 1 1 ଥିଲା, ମଝିରେ ଗୋଟେ ସେକେଣ୍ଡ ଘର ପାଇଁ ଗୋଟେ 0 ବସିଲା, ତିନିଟା ସଂଖ୍ୟା ହେଇଗଲା। ଥାର୍ଡ଼ ଘର ପାଇଁ ଆମର ଦୁଇଟା 0 ବସିଛି। ଫୋର୍ଥ ଘର ପାଇଁ କେତେଟା 0 ବସିବ? ତିନିଟା 0 ବସିବ। 1 1 ରହିବ, 1 1, ତିନିଟା 0। ଏଇଭଳିଆ ଏଇ ଯେଉଁ ପ୍ରଥମ ଯେଉଁ ରହୁଛି ଆମର କ୍ରମରେ, ତାର କିଛି ତାଳମେଳ, ଗୋଟେ ସଂଖ୍ୟା ଥିଲା, ଦ୍ୱିତୀୟ ଦୁଇଟା ସଂଖ୍ୟା ଅଛି, ତୃତୀୟ ଧାଡ଼ିକୁ ତିନିଟା ସଂଖ୍ୟା ଅଛି, ଚତୁର୍ଥ ଧାଡ଼ିକୁ ଆମେ ଚାରିଟା ସଂଖ୍ୟା ନେବା। ଯେକୌଣସି ସଂଖ୍ୟା, ଏ ସଂଖ୍ୟାରେ କିଛି ତାଳମେଳ ରହୁନାହିଁ, ସେଟା ଆମେ ଯେକୌଣସି ଗୋଟେ ସଂଖ୍ୟା ନେଇପାରିବା। ନିଜ ମନରୁ ଗୋଟେ ସଂଖ୍ୟା ନେବା। ଗୋଟେ ସଂଖ୍ୟା ଲେଖିନେବା, ଯେକୌଣସି ଗୋଟେ ସଂଖ୍ୟା ନେବା, 2 4 5 6, ତିନିଟା ଥିଲା ଚାରିଟା ନେଲେ, ଇଣ୍ଟୁ 1 0 0 1, ଆଉ ଗୋଟେ 0 ବସିବା, ତିନିଟା 0 ଇକ୍ୱାଲ୍ ଯାହା ଅଛି ସେୟା ଲେଖିଦେବା। 2 4, ଡବଲ୍ ଲେଖା ହେଉଛି ଏଇଟା, 2 4 5 6, 2 4 5 6। ତାପରେ ଧାଡ଼ି ଆମେ କ'ଣ କରିପାରିବା?
ଯେକୌଣସି ସଂଖ୍ୟା ନେବେ, 1, 2, କେତେଟା? ଚାରିଟା ନମ୍ବର ରହୁଛି, ପାଞ୍ଚଟା ନମ୍ବର, 1, 2, 3, 4, 5, ପାଞ୍ଚଟା ନମ୍ବର, 1, 2, 3, 4, 5ଟା ନମ୍ବରଟା ନେଲେ। ଇଣ୍ଟୁ କେତେ କରିବା? ଏଇଠି କେତେଟା ଜିରୋ ବସିବା? 1, 2, 3ଟା ଅଛି ଅଲରେଡ଼ି, ଆଉ ଗୋଟେ ବସିବ ଚାରିଟା, 1କୁ 1 ରହିଲା। ଯାହା ଅଛି ଏଇଟା ଡବଲ୍ ଲେଖିବାକୁ ପଡ଼ିବ। 1, 2, 3, 4, 5, ପୁଣି 1, 2, 3, 4, 5। ଆମେ ଏଇ ଯେଉଁ ନେଲେ ସଂଖ୍ୟାକୁ ସେକେଣ୍ଡ, ଏଇଥିପାଇଁ କୌଣସି ଗୋଟେ କ୍ରମ ଠିକ୍ ନାହିଁ। ଆମେ ଯେକୌଣସି 4 ଅଙ୍କ ବିଶିଷ୍ଟ ସଂଖ୍ୟା ନେଲେ, ପରବର୍ତ୍ତୀ 5 ଅଙ୍କ ବିଶିଷ୍ଟ ନେଲେ, କିନ୍ତୁ ଆମେ ଏଇ ଯେଉଁ କ୍ରମଟା ଠିକ୍ ରଖିବା। ଏଥିରେ ଗୋଟେ ଜିରୋ ବସିଥିଲା, ଦୁଇଟା ଜିରୋ, ତିନିଟା ଜିରୋ, ଚାରିଟା ଜିରୋ, 1 1କୁ ରହୁଛି, ଏହାକୁ ଡବଲ୍ ଲେଖା ହେଇଗଲା। ବୁଝିପାରିଲେ? ଡି ନମ୍ବରକୁ ଯିବା। ଡି ନମ୍ବର ହେଉଛି 1 + 2 = 3। ପରବର୍ତ୍ତୀ ଧାଡ଼ିରେ ରହୁଛି 3 ପରେ ଆସୁଛି 4, 5, 6 ଇକ୍ୱାଲ୍, ତାପରେ ଇକ୍ୱାଲ୍ ପରେ 7 ଆସୁଛି, ପ୍ଲସ୍ 8, ଦୁଇଟା, ଏଠି ତିନିଟା ଅଙ୍କ ରହୁଛି, ଏଠି ଦୁଇଟା ଅଙ୍କ ରହୁଛି। ପରବର୍ତ୍ତୀ ଧାଡ଼ି ଦେଖିବା। ଏଠି 8 ସରିଥିଲା, 9ରୁ ଆରମ୍ଭ ହେଲା। 9 + 10 + 11 + 12, କେତେଟା ଘର? ଏ ତିନିଟା ଘର, ଚାରିଟା ଘର ପର୍ଯ୍ୟନ୍ତ ଗଲେ, ତାର ସମାନ ଦେଇଦେଲେ। ତାପରେ 13, 14, 15, ଚାରିଟା ଘର, ଏଠି ତିନିଟା ଘର ଯିବା। ତାର ପରବର୍ତ୍ତୀ ଧାଡ଼ି ବୁଝିପାରୁଛନ୍ତି? ଆମେ କରିନେବା କ'ଣ, କେଉଁଠୁ ଆରମ୍ଭ କରିବା? ଏଠି 15 ଥିଲା, କେଉଁଠୁ ଆରମ୍ଭ କରିବା? 16 + 17 + 18 + 9, କେତେଟା? 1, 2, 4ଟା ଥିଲା, 5ଟା ପର୍ଯ୍ୟନ୍ତ, 1, 2, 3, 4, 5 + 20, ଆଉ ପାଞ୍ଚଟା ବନ୍ଦ କରିଦେବା, ଇକ୍ୱାଲ୍। ତାପରେ 21, କେତେଟା ଘର ପର୍ଯ୍ୟନ୍ତ ଯିବା? 22, ଚାରିଟା, ଏଠି ପାଞ୍ଚଟା ଯେମିତି ଚାରିଟା ଯିବା, 23, 24। ତାହେଲେ ଆଉ ଗୋଟେ ଧାଡ଼ି ପାଇଗଲେ। ତାପରେ ଆଉ ଗୋଟେ ଧାଡ଼ି ଆରମ୍ଭ କଲେ କ'ଣ କରିପାରିବା? ଏ 24ରୁ ସରିଥିଲା, 25ରୁ ଷ୍ଟାର୍ଟ କରିବା। 25, 26, 27, 28, 29, କେତେଟା? 1, 2, 3, 4, 5, ଏଠି 6 ପର୍ଯ୍ୟନ୍ତ ଯିବା। 1, 2, 3, 4, 5, 6, 30 ପର୍ଯ୍ୟନ୍ତ ଗଲେ। ତାପରେ ରହିବା, ସମାନ ଦେବା 30ରୁ 31 + 32, ଏଠି 6 ପର୍ଯ୍ୟନ୍ତ ଗଲେ କେତେ ପର୍ଯ୍ୟନ୍ତ? 5 ପର୍ଯ୍ୟନ୍ତ ଯିବା। 31, 32, 33, 34, 35, ପାଞ୍ଚଟା ହେଇଗଲା। 1, 2, 3, 4, 5, ଏ ଘରୁ ଯାଇଥିଲେ ଛଅଟା ପର୍ଯ୍ୟନ୍ତ ଯାଇଥିଲେ, ଏଠି ଛଅଟା ସଂଖ୍ୟା ଲେଖିଲେ, ସମାନ ପରେ ଆମେ ଚାରିଟା ସଂଖ୍ୟା ଲେଖିନେବା। ଭଲ ଭାବେ ଦେଖିନିଅ। ପରବର୍ତ୍ତୀ ନମ୍ବରକୁ ଯିବା। ପରବର୍ତ୍ତୀ ଇ ନମ୍ବରରେ ରହୁଛି 1 ରହୁଛି, 1 ପରେ ଏଠି 1, 2, 1 ରହୁଛି। ପରବର୍ତ୍ତୀ ଏଠି 1, 3, 3, 1 ରହୁଛି, ଏଠି 1, 4, 6, 4। ଆମେ ଏଠି କ'ଣ ଲକ୍ଷ୍ୟ କରୁଛନ୍ତି ଦେଖନ୍ତୁ, ଫାଷ୍ଟ ରହୁଛି 1, ଲାଷ୍ଟ ରହୁଛି 1, ସେକେଣ୍ଡ ଧାଡ଼ିରେ ଫାଷ୍ଟ 1, ଲାଷ୍ଟ 1, ଏଥିରେ ଫାଷ୍ଟ 1, ଲାଷ୍ଟ 1। ତିନି ଯେଉଁ ଧାଡ଼ି କରାହେଇ, ଚାରିଟା ଧାଡ଼ି କରାହେଉଛି, ପ୍ରଥମେ 1 ରହୁଛି, ଶେଷରେ ବି 1 ରହୁଛି। ଆମେ ଏଥିରୁ କ'ଣ ଜାଣିଲେ ନା ପ୍ରଥମ ଏବଂ ଶେଷରେ 1 ହିଁ ରହିବ। କେତେଟା ବି ବହିର ବୁକ୍ରେ କରିଦେଉଛି। ପ୍ରଥମ ଏବଂ ଶେଷରେ ଏଠି 1 ରହିବ, ଏଠି ମଧ୍ୟ 1 ରହିବ, କିନ୍ତୁ ମଝି ଯେଉଁ ନମ୍ବର ଗୁଡ଼ିକ କ'ଣ ରହୁଛି ଆମେ ଜାଣିପାରୁନାହାନ୍ତି। ମୁଁ ଜଣାଇ ଦେଉଛି। ଦେଖ, ଏଠି ଆମେ କ'ଣ ଦେଖିଲେ? ଏଠି କ'ଣ ଦେଖିଲେ? ଫାଷ୍ଟ 1, ଲାଷ୍ଟ 1। ଏଠି କ'ଣ ରହୁଛି ନା 1, ଏଇ ଯେଉଁ 1 ରହୁଛି, ଏ ଧାଡ଼ିଟାକୁ ଛାଡ଼ିଦେବା। ଏଇଟା ଛାଡ଼ିଦେଲେ ସେକେଣ୍ଡ ଧାଡ଼ିକି 1, 2 ମିଶି ଏ ଦୁଇଟା ମିଶିଲା, ଏଇଟା ଆମେ ପାଇଲେ। ଆମେ ଏ ଦୁଇଟା ମିଶିକି ଆମେ ଏଇଟା ପାଇଲେ, ଲାଷ୍ଟ 1 ରହିଲା। ପରବର୍ତ୍ତୀ ଧାଡ଼ିରେ 1କୁ 1 ରହୁଛି। ଏ 3, 4, 1, 3 ମିଶିକି 4 ପାଇଲେ, 3 3 ମିଶେଇ ଦେବା 6 ପାଇଲେ, ଆକୁ ଆକୁ ମିଶେଇ ଦେଇକି 4 ପାଇଲେ, ଲାଷ୍ଟକୁ 1 ରହିଲା। ପରବର୍ତ୍ତୀ ଏଠି 1 ରଖିଦେବା, ଏଠି ମଧ୍ୟ ଆମେ 1 ରଖିଦେବା। କ'ଣ କରିବା ନା ଏ ଦୁଇଟାକୁ ମିଶେଇ ଦେଇକି ଏଠି ଲେଖିଦେବା, କେତେ ହେଲା? 1 4 ହେଲା 5। ଏ ଦୁଇଟା ମିଶେଇ ଦେଇକି ଆମେ ଏଠି ଲେଖିବା, କେତେ ପାଇବା? 10। ଏ ଦୁଇଟା ମିଶେଇକି ପାଇବା କେତେ? ଇଏ ମଧ୍ୟ 10। ଏ ଦୁଇଟା ମିଶେଇ ପାଇବା ଆମେ 1 5। ବୁଝିପାରୁଛନ୍ତି ଏବେ? 1କୁ 1 ଅଛି। ତା ପରବର୍ତ୍ତୀ ଧାଡ଼ି ଏଠି 1 ରଖି ଦୂରରେ ରଖି 1, ଲାଷ୍ଟ ମଧ୍ୟ ରଖିଦେଉଛି 1। ଏବେ ମିଶେ କାହାକୁ ମିଶେଇବା ନା ଏଇ ଦୁଇଟାକୁ ମିଶେଇକି ଏଠି ଲେଖିଦେବା 5 x 6। ତାପରେ ଏ ଦୁଇଟା ମିଶେଇ ପାଇବା 15, 20 ପାଇଲେ ଆମେ 15, ଏଇଟା ପାଇଲେ ଆମେ 6, 1କୁ 1 ଅଛି। ତାହେଲେ ଆମର ଏ ଧାଡ଼ି ଦୁଇଟା ନମ୍ବର ପାଇଗଲେ, ଭଲ ବୁଝିନିଅ।
କେମିତି ହେଉଛି? ଏଇ ଯେଉଁ ଫାଷ୍ଟ ରହୁଛି 1, ଲାଷ୍ଟ ରହୁଛି 1, ମଝିରେ ଆମେ ଦୁଇଟା ସଂଖ୍ୟା ମିଶାଇକି ଠିକ୍ ମଝିରେ ଆମେ ଲେଖିବା। ଠିକ୍ ମଝିରେ ଲେଖୁଛନ୍ତି ଏଇଭଳି। ଏ ପରବର୍ତ୍ତୀ ଧାଡ଼ି ପଚରା ଯାଇଥାଏ। ଫାଷ୍ଟ 1ଟା ରଖିଦେବା। ଏଠି ପାଇବା କେତେ? 7। ଏଠି ପାଇବା ଆମେ 15, 21। ଏଭଳି ମିଶାଇକି ଆମେ ପରବର୍ତ୍ତୀ ନମ୍ବରକୁ ମଧ୍ୟ ଆମେ ପାଇପାରିବା। ଲାଷ୍ଟ 1 ରହିବ। ତାହେଲେ ଏଇଭଳି ଆମେ ଇ ନମ୍ବର ବୁଝିଗଲେ। ବର୍ତ୍ତମାନ ଏଫ୍ ନମ୍ବରକୁ ଯିବା। ଏଫ୍ ନମ୍ବର ରହୁଛି 2ର ବର୍ଗ ମାଇନସ୍ 1 equal 2 plus 1 equal 3। ଏଠି କ'ଣ ଦେଖିଲେ? 2ର ବର୍ଗ। ଏଠି ତଳ ଧାଡ଼ି ଦେଖିଲେ ଆମେ 3ର ବର୍ଗ ମାଇନସ୍ 2ର ବର୍ଗ। ଏ ଯେଉଁ ବର୍ଗ ଉଠି ଯାଇଛି, 3 2 ମିଶି 5 ଲେଖିଦେଇଛି। 4 2 3 ତାର 4 5 6, ଏମିତି 1 2 3 4 5 ଏଇଭଳି। ତାପରେ ମିଶା ହେଉଛି, ତାପରେ ଲେଖା ହେଉଛି। ତା ପରବର୍ତ୍ତୀ ଧାଡ଼ିରେ ଲେଖିପାରିବା ଆମେ। ଏଠି 6 ଥିଲେ ଏଠି 7ର ବର୍ଗ ମାଇନସ୍ 1 କମିବ ଆମର 6ର ବର୍ଗ। ତ ଏଇଭଳି ମିକ୍ସ କରିଦେବା। ଏଟା ଆମର ରହିବ 7ର ବର୍ଗ ମାଇନସ୍ 6ର ବର୍ଗ, 6 7 ପ୍ଲସ୍ 6 ଆମର ରହୁଛି କେତେ? 13। ଏହାପରେ ପୁଣି କ'ଣ ଲେଖିବା? 7 ପରେ ଏଇଟା 6 ପରେ 7, ତାପରେ ଆସିବ 8। 8ର ବର୍ଗ ମାନେ ଏଇଠି ମାନେ 7ର ବର୍ଗ ବା ସ୍କୋୟାର କହନ୍ତି, equal 8 plus 7 equal 15। ପରବର୍ତ୍ତୀ ଧାଡ଼ି ହେଇଗଲା ଆମର ଏଫ୍ ନମ୍ବରର। ତାହେଲେ ଆମର 1 ନମ୍ବର ସରିଗଲା। 2 ନମ୍ବର ରହିଛି ନିମ୍ନ ଶୂନ୍ୟସ୍ଥାନ ଶୂନ୍ୟ ଯେଉଁ ବର୍ଗଚିତ୍ର ରହୁଛି ଗୁଡ଼ିକୁ ଦୁଇ ଅଙ୍କ ବିଶିଷ୍ଟ ମୌଳିକ ସଂଖ୍ୟା ଦ୍ୱାରା ପୂରଣ କରି, ଯେପରିକି ଯେଉଁ ପଟରୁ ଆମେ ଯେଉଁ ପଟ ବୁଝି ଦେଉଛୁ ପଛରେ, ମିଶାଇଲେ ଭୂଲମ୍ବ ବା ଭୂ ସମାନ୍ତର ଭାବେ ମିଶାଣ ଫଳ ଆଇରେ ହେବ 123 ହେବ ଚିତ୍ର 1ରେ, ଚିତ୍ର 2ରେ ହେବ 161। ଏହାର ଅର୍ଥ ଆମର ରହୁଛି ଏଇ ଯେଉଁ ଚିତ୍ର ପ୍ରଥମ ଆଇ ଚିତ୍ରରେ ବର୍ଗଚିତ୍ର ଦେଇଛି, ଏପଟରୁ ତିନିଟା ଆମର ଲମ୍ବ ଭାବ, ଏଇଟା ଲମ୍ବ କହନ୍ତି, ଉଚ୍ଚା ଲମ୍ବ, ଏଇଟା କହନ୍ତି ଭୂ ସମାନ୍ତର ବା ଏପଟରୁ ଏପଟୁ ଯେଉଁ ପଟରୁ ମିଶାଇଲେ ଆମକୁ କେତେ ଆନ୍ସର୍ ମିଳିବ? 123 ମିଳିବ। ଏହା ସହିତ ଆହୁରି ମଧ୍ୟ ଦେଇଛି ମୌଳିକ ସଂଖ୍ୟା ନେବା। କେଉଁ ସଂଖ୍ୟା ନେବା? ମୌଳିକ ସଂଖ୍ୟା। ମୌଳିକ ସଂଖ୍ୟା ଅର୍ଥ ଯେଉଁ ସଂଖ୍ୟାର ଦୁଇଟି ଗୁଣନୀୟକ ଥାଏ କହନ୍ତି ମୌଳିକ ସଂଖ୍ୟା, ଆଉ ଜାଣିଛନ୍ତି ଆଗରୁ। ଆଉ ଯେଉଁ ସଂଖ୍ୟାର ଦୁଇରୁ ଅଧିକ ଗୁଣନୀୟକ ଥାଏ ତାକୁ କହନ୍ତି ଯୌଗିକ ସଂଖ୍ୟା। ଆମେ 29 ଗୋଟେ ଦେଇଛି ମୌଳିକ ସଂଖ୍ୟା, 83 ମଧ୍ୟ ଗୋଟେ ଦେଇଛି ମୌଳିକ ସଂଖ୍ୟା। ଆମେ କେଉଁ ମୌଳିକ ସଂଖ୍ୟା ଆଉ ଦୁଇ ବର୍ଗଚିତ୍ର ଲେଖିଲେ ଆମେ ଭୂ ସମାନ୍ତର ଭାବରେ ବା ଏମିତି ଲମ୍ବ ଭାବରେ ଏମିତି ମିଶିଲେ ତିନିଟା ବର୍ଗଚିତ୍ରକୁ 123 ପାଇବା। ପ୍ରଥମେ କିପରି କରିବା ନା, ପ୍ରଥମେ ଆମେ ପଚାରୁଛୁ 123 ଆନ୍ସର୍ ଦେଇଦେଇଛି। କେତେ ଦେଉଛି ଆମର? ମିଶାଇଲେ 123। ଯଦି 123 ଦେଇଛି, ଗୋଟେ ଘର ଦେଇଦେଇଛି ବର୍ଗଚିତ୍ର, ଆଉ ଦୁଇଟା ଘର କେମିତି ପାଇବା? ପ୍ରଥମେ ଫେଡ଼ିଦେବା, ଏ ଦୁଇଟା ଘରର ମିଶାଣ ଫଳ କେତେ? ଏଭଳି କରିନେଉଛି। ଆମର ମିଶାଣ ଫଳ ରହୁଛି 123। ତିନିଟା ଗୋଟେ ଘର ଦେଇଦେଇଛି 29। 29 ପାଇଲା କେତେ ପାଇବା ଆମେ? ଆଉ ରହିଲା 94। 94 ପାଇଲେ, ଏ 94 ଯେଉଁ ପାଇଲେ ଆମେ ଏ ଘର ଦୁଇଟି ବର୍ଗଚିତ୍ର ମିଶିଲେ 94 ହେବ। ଆମେ ଦେଖିବା କେଉଁ ମୌଳିକ ସଂଖ୍ୟାକୁ ମିଶାଇଲେ, କେଉଁ କେଉଁ ମୌଳିକ ସଂଖ୍ୟା ମିଶାଇଲେ ଆମେ 94 ପାଉଛନ୍ତି। ଆମେ ଭାବିବା ମୌଳିକ ସଂଖ୍ୟା ଜାଣିଛନ୍ତି ଆମର ଗୋଟେ ପାଇବା 11କୁ ଯଦି ଆମେ 83 ସହିତ ମିଶାଇବା ତାହେଲେ 94 ପାଉଛନ୍ତି। କେତେ ପାଉଛନ୍ତି? 94 ପାଇବା। ଏହା ସହିତ ଯଦି 23କୁ 71 ସହିତ ମିଶାଇବା ଆମେ ପାଇବା 94। ଇଏ ଗୋଟେ ମୌଳିକ ସଂଖ୍ୟା, ଇଏ ଗୋଟେ ମୌଳିକ ସଂଖ୍ୟା, ଇଏ ଗୋଟେ ମୌଳିକ ସଂଖ୍ୟା, ମୌଳିକ ସଂଖ୍ୟା, ଆମେ ଯେକୌଣସି ଆମେ ଏଠି ଲେଖିପାରିବା। ତାପରେ ପରବର୍ତ୍ତୀ ଦେଖିବା କେଉଁଟା ଆମେ ଲେଖିବା। ପରବର୍ତ୍ତୀ ଆମେ ଯିବା ଭୂ ସମାନ୍ତର ଭାବରେ ଯିବା। ଏ ଆମର ଯେଉଁ ଭୂ 83 ଦେଇଦେଇଛି, 83 ଦେଇଦେଇଛି, ଆଉ ଦୁଇଟା ବର୍ଗଚିତ୍ର ମିଶି କେତେ ଆମର ହେବ? 123 ହେବ। ତ ଦୁଇଟା ମିଶାଣ ଫଳ ବାହାର କରିଦେବା କେତେ? 123ରୁ ଆମେ 83 ଫେରିଦେବା, ଆଉ ଦୁଇଟି ବର୍ଗଚିତ୍ରର ଯେଉଁ ରହୁଛି ଦୁଇଟା ସଂଖ୍ୟାର ଯେଉଁ ବର୍ଗଚିତ୍ରରୁ ସଂଖ୍ୟାର ତା ମିଶାଣ ମୌଳିକ ସଂଖ୍ୟା ରହୁଛି ତାର ମିଶାଣ ଫଳ ପାଇବା 40 ପାଇବା। ତାହେଲେ କେଉଁ କେଉଁ ସଂଖ୍ୟାକୁ ମୌଳିକ ସଂଖ୍ୟାକୁ ମିଶାଇଲେ 40 ପାଇବା? ଆମେ ଜାଣିଛନ୍ତି କାହାକୁ? ଗୋଟିଏ 29 ପ୍ଲସ୍ 11 ମିଶାଇଲେ 40 ପାଇବା। ତାହା ସହିତ 23 ସହିତ 17 ମିଶାଇଲେ ଆମେ 40 ପାଇବା। ତାହେଲେ ଏଠି ଆମେ ଏଠାରେ ଲକ୍ଷ୍ୟ କଲେ ଏପଟେ ଏଠାରେ 11 କମନ୍ ରହୁଛି, ଏଥିରେ ମଧ୍ୟ ଯେଉଁ 40 ଆମେ ଏଥିରେ ମଧ୍ୟ 11 କମନ୍ ରହୁଛି। ତାହେଲେ ଯେଉଁ କମନ୍ ରହୁଛି 11 ବା ସାଧାରଣ ଏଥିରେ 11 11, ସେ ମଝି ଘରେ ଆମେ 11 ଲେଖିଦେବା। ତାହେଲେ 11 ସହିତ 83 11 ଆମେ କେତେ ଲେଖିଲେ? 29।
ଏଥିରେ ପାଇଲେ 29, 11 ପାଇଗଲେ। ଏଥିରେ କେତେ ପାଇବା ଆମେ? 83 ମିଶାଇଥିଲେ ତାହେଲେ ବର୍ଗଚିତ୍ର ଆଇଟା ଆମର ପାଇଗଲେ। ଟୁ ଆଇକି ଯିବା। ଟୁ ଆଇରେ ମଧ୍ୟ ରହୁଛି ସେଇଭଳି ଅଧିକ ବର୍ଗ ଚିତ୍ରର ଘର ଗୁଡ଼ିକ ଅଧିକ ରହିଛି। ଏହାର ମିଶ୍ରଣ ଫଳ ଆମେ ପାଇବା କେତେ ନା 161 ଆମେ ପାଉଛନ୍ତି। କେତେ ପାଉଛନ୍ତି ଆମେ? 100। ଆମେ ଲମ୍ବ ଭାବରେ ଯେଉଁ ଚାରି ପାଞ୍ଚଟା ଘରକୁ ମିଶାଇଲେ 161। ଏପଟରେ ଆମେ ପାଇବା କେତେ ଘର? ଘର ଦେଇନେ। ଏଇ ଘରଟା ଆମର 11, ଏଇ ଘରଟା ଫାଙ୍କା ରହୁଛି ଆମର। ଲମ୍ବ ଭାବରେ ମିଶିଲେ ଆମେ ପାଇବା 161। ସମାନ୍ତର ଭାବରେ ଏଇଭଳି ଧାଡ଼ି ଯେଉଁ ମିଶିଲେ, ପ୍ରତି ପାଞ୍ଚଟା ଘରକୁ ମିଶିଲେ ଆମେ ପାଇବା 161। କିନ୍ତୁ ଏଥିରେ କମନ୍ ଦେଇଦେଇଛି 11, ମାନେ ମଝିରେ ଏପଟୁ 11, ଏପଟୁ 11, 11ଟା ହିଁ ମଝିରେ ରହୁଛି। ଏହାପରେ ଆମେ ଆଉ ଗୋଟେ ଏଥିରେ ଗୋଟେ ଘର ଦେଇଛି, ଆଉ ସମାନ୍ତର ଭାବରେ ଗୋଟେ ଘର ଦେଇଛି ବା ଗୋଟେ ସଂଖ୍ୟା ଦେଇଛି, ଗୋଟେ ଘରର ସଂଖ୍ୟା ଦେଇଦେଇଛି। ଆମେ ଆଉ ତିନୋଟି ସଂଖ୍ୟା ବାହାର କରିବା। ପ୍ରଥମେ ଯେ ମିଶ୍ରଣ ଫଳ 161, ଏ ତିନିଟା ଘରର ମିଶ୍ରଣ କେତେ ବାହାର କରିଦେବା ଆଗେ। ଏ ତିନିଟା ଘର ମିଶାଇଲେ ଆଉ କେତେ ରହିବ ନା 161 ଫେଡ଼ାଣ 11। ଆମେ ଗୋଟେ ଫେଡ଼ିବା ଆଗେ। ଏଇଟା ତ କମନ୍ ରହିଛି। ଯଦି କମନ୍ ରହିଛି, ଆମେ 11 11 43 ଦୁଇଟା ଘର ଦେଇଦେଇଛି। ଆମେ ଜାଣିଛନ୍ତି ଏଇଭଳି ଭାବରେ ସମାନ୍ତର ଭାବେ ମିଶାଇଲେ ପାଉଛନ୍ତି 161। ଦୁଇଟା ଘର ଦେଇଦେଇଛି, ଆଉ ତିନୋଟି ଘର କେମିତି ପାଇବା ନା ଦୁଇଟା ଘର ମିଶାଇକି 161 ଫେଡ଼ିଦେଲେ ପାଇଯିବା ଆମେ। 11 ପ୍ଲସ୍ 17 କେତେ ପାଇବା ଆମେ? 161 ଫେଡ଼ାଣ ଏଇଟା 28, ଆମେ ପାଇଲେ ଆମେ 133। ଆମେ ତିନିଟା ଘର ଯେଉଁ ରହିବ, ମୌଳିକ ସଂଖ୍ୟା ମିଶିକି 133 ହେବ। ଆଉ ସେକେଣ୍ଡ ଘର ଆମେ 17 ଏ 43 ଦେଇଦେଇଛି, ଆଉ ତିନିଟା ଘର ମିଶିକି କେତେ ହେବ ନା 161 ଫେଡ଼ାଣ 17 ପ୍ଲସ୍ 43, ବନ୍ଧନୀ ଭିତରେ ରଖିଦେବା। 161 ଫେଡ଼ାଣ 17 43 ଆମର ରହୁଛି 60। ଫେଡ଼ିଲେ ଆମେ ପାଇବା କେତେ? 100, 1କୁ 1, 0କୁ 0, 1, 101। ତେବେ ଆମେ ଏଇ ଯେଉଁ ତିନୋଟି ବର୍ଗ ଚିତ୍ର ରହୁଛି, ଏଇ ସଂଖ୍ୟାମାନଙ୍କୁ ମିଶାଇଲେ ପାଇବା 101। ଏଥିରେ ପାଇଲେ ଆମେ 133। ତାହେଲେ ବର୍ତ୍ତମାନ କେଉଁ କେଉଁ ଆଜ୍ଞା ପ୍ରଥମେ ଏଇଟା ବାହାର କରୁଛି, କେଉଁ କେଉଁ ମୌଳିକ ସଂଖ୍ୟା ମିଶାଇଲେ ଆମେ 133 ପାଇବା? କେଉଁ କେଉଁ ସଂଖ୍ୟା? ଏଇଟା ମନରୁ, ସୂତ୍ର କିଛି ନାହିଁ, ମନରୁ ଲେଖିବା। ଦେଖିବା କେଉଁ କେଉଁ ସଂଖ୍ୟା ମିଶାଇଲେ ଆମେ 133 ପାଉଛନ୍ତି। 133 ପାଇବା ପାଇଁ ପାଉଛନ୍ତି କେତେ ନା କାହା କାହା ସହିତ ସମାନ ହେବ? ଗୋଟେ ନେଇପାରିବା ଆମେ 31 ନେଇପାରିବା, ପ୍ଲସ୍ ଏଇଟା ମୁଁ କଷିଛି ବୋଲି ମୁଁ କହିପାରୁଛି, 83 ମିଶାଇ ପାରିବା। ଏହାକୁ ମିଶାଇଲେ 133 ଯାଉଛି। ଆଉ 101 କ'ଣ ପାଇଁ ହେଉଛି ନା 11 ମିଶାଉଛନ୍ତି, 61 ମିଶାଉଛନ୍ତି, ଆଉ ତା ସହିତ 29 ମିଶାଉଛନ୍ତି। ତେବେ 133 ପାଇଁ ଆମେ କେତେ ଲେଖିପାରିବା? 11 ଦେଇଦେଇଛି, ଆଉ 17 ଦେଇଦେଇଛି, ଆମେ 83 ଗୋଟେ ଲେଖିପାରିବା। ଏଠି 83 ବାହାର କରିଛନ୍ତି ଆମେ, 31, ଆଉ ଗୋଟେ ପାଇଲେ 19। ଯଦି ଲମ୍ବ ଭାବରେ ମିଶାଇବା, ଗୋଟେ ପାଇବା କେତେ? ଆମେ ଏଠି 29 ଲେଖିଲେ ଚଳିବ। 29 ଲେଖିଲେ ଗୋଟେ 29, ଗୋଟେ 61, ଗୋଟେ 11 ଲେଖିଦେବା। 29, 61, 11, 29, 61, 11। ଏଇଟା ମୁଁ କପିରେ କଲି, ବୁକ୍ରେ ଲେଖିଦେଉଛି। ଏଇଟା ଆମର ରହୁଛି 11, ଏଇଟା 29, ମୁଁ କରିଦେଇଛି କପିରେ, ବୁଝିପାରୁଥିବେ। ଏଇଟା ଆମର 83, ସେକେଣ୍ଡ 17, 17 ପଡ଼ିଲେ 29, 61, 11। 11 ଦେଇଦେଇଛି, 17 ଦେଇଦେଇଛି। ବର୍ତ୍ତମାନ ପାଇଁ 83, 31, 19। 2 ନମ୍ବର ସରିଗଲା, 3 ନମ୍ବରକୁ ଯିବା। 3 ନମ୍ବର ହେଇଛି, ନିମ୍ନ ପ୍ରଶ୍ନମାନଙ୍କରେ ପ୍ରତ୍ୟେକ ଅକ୍ଷର ପାଇଁ ଗୋଟିଏ ଗୋଟିଏ 0ରୁ 9 ମଧ୍ୟରେ ଅଙ୍କ ବାଛ, ଯେପରିକି ଦତ୍ତ ସର୍ତ୍ତ ଗୁଡ଼ିକର ସତ୍ୟତା ନିରୂପଣ ହୋଇପାରିବ। କେଉଁ ଅକ୍ଷର ପାଇଁ କେଉଁ ସଂଖ୍ୟା ବ୍ୟବହାର କଲ ଲେଖ। ଆଇରେ ଦେଇଛି ଏକ୍ସ ଏଟା ୱାଇ ଇକ୍ୱାଲ୍ ୱାଇର ଘାତ ଏକ୍ସ। ଏଇଟା ବହିର ପ୍ରଶ୍ନ ଅନୁସାରେ କେଉଁ ବହିରେ ଦେଇଛି? X into Y equal Y into X। ଆମେ ଏଇ ଅନୁସାରେ, ଏ ପ୍ରିଣ୍ଟ ଭୁଲ ଅଛି, ଆମେ ଏଇ ଅନୁସାରେ ଆମେ ଲେଖିବା। ଆମେ ଏଇ ଯେଉଁ ଅଙ୍କ ଗୁଡ଼ିକ ଦେଖୁଛନ୍ତି, କେତୋଟି ନା ଭିତ 8 ଖଣ୍ଡ ଅଛି। 8 ଖଣ୍ଡରେ କୌଣସି ସୂତ୍ର ନାହିଁ। ଆମେ ନିଜର ଜ୍ଞାନ ହିସାବରେ ଏହାର ସତ୍ୟତା ପ୍ରତିପାଦନ କରିବା।
ଏହାର କୌଣସି ସୂତ୍ର ନାହିଁ। ଏକ୍ସ ଆମେ ଗୋଟେ ଏକ୍ସ ପାଇଁ ଗୋଟେ ସଂଖ୍ୟା ନେବା, ୱାଇ ଗୋଟେ ସଂଖ୍ୟା ନେବା। ଯଦି ପୁଣି ୱାଇ ତାକୁ ଏକ୍ସ ୱାଇକି ଗୁଣିବା, ୱାଇ ଏକ୍ସକୁ ଗୁଣିବା, ତାର ମୂଲ୍ୟ କ'ଣ ହେବ? କ୍ରମ ବିନିମୟ ଅନୁସାରେ ଏହା ସମାନ ହେବ। ଆମେ ଏଭଳି ଲେଖିନେବା। X Y into Y X। ଏକ୍ସର ମୂଲ୍ୟ ନେବା କେତେ ଆମେ? ମନେକର 2 ନେବା। ୱାଇର ମୂଲ୍ୟ କେତେ ନେବା? ମନେକର 3 ନେବା। ଦେନ୍ ଏକ୍ସ ବଦଳରେ 2 ବସେଇବା ଇଣ୍ଟୁ ଏଇଟା 6, ସରି, ଏଇଟା 3 ବସେଇବା, ଇକ୍ୱାଲ୍ ୱାଇ ବଦଳରେ 3 ବସେଇବା, ଏକ୍ସ ବଦଳରେ 2 ବସେଇବା, ଏ ମଝିରେ ଇଣ୍ଟୁ ଦେଇଦେବା। 3 ଦୁନେ 6 ଇକ୍ୱାଲ୍ 3 ଦୁନେ 6। ଦେନ୍ LHS ହଉ କିମ୍ବା RHS ହଉ, ଲେଖିଦେବା LHS equal ବା ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ବା ରାଇଟ୍ ହ୍ୟାଣ୍ଡ ସାଇଡ଼୍, ବାମ ପାର୍ଶ୍ୱ ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା। I number complete. 2 number 2I ଯିବା। 2Iରେ ରହିଛି 1 by x plus 1 by y plus 1 by z equal 1 ହେବ। ତିନୋଟି ଏମିତି ପରିମେୟ ସଂଖ୍ୟା ମନରୁ ଲେଖିବା ଯାହାକୁ ମିଶାଇଲେ ଆମେ ତାର ମିଶାଣ ଫଳ 1 ପାଇବା। ଏଠି ମନ 1 ପାଇବା ପାଇଁ ଆମେ କ'ଣ କରିବା? ମିଶାଣ ଫଳ ଯଦି ଆମର 5 ବାଇ 5 ହେଇପାରିବ, ତାର ମୂଲ୍ୟ 1 ହେଇପାରିବ। ଯଦି 6 ବାଇ 6 ହେଇପାରିବ, ତାର ମୂଲ୍ୟ 1 ହେଇପାରିବ। ଏ ମିଶାଣକୁ ତିନିଟାକୁ ମିଶାଇବା। ଯଦି 8 ବାଇ 8 ହେଇପାରିବ, ଇଏ ମଧ୍ୟ ମୂଲ୍ୟ 1 ହେଇପାରିବ। ସେଥିପାଇଁ ଆମେ କେଉଁ କେଉଁ ସଂଖ୍ୟା ମିଶାଇଲେ ଆମେ 1 ପାଇବା, କେଉଁ କେଉଁ ଦେଖିବା ପାଖକୁ ନେବା। ମନେକର ଛୋଟ ସଂଖ୍ୟା ନେଉଛି, ଏକ୍ସର ମୂଲ୍ୟ ମନେକର ନେଉଛି, ଆମେ 0ରୁ 9 ଭିତରେ ନେଇପାରିବା। ଦେଖିବା କେଉଁ କେଉଁ ସଂଖ୍ୟା ଆମର 2, 3। ଦେଖିବା, ମନେକର 2 ନେଉଛି ଏକ୍ସର ମୂଲ୍ୟ, ୱାଇର ମୂଲ୍ୟ 3 ନେଉଛି, ଜେଡ଼୍ର ମୂଲ୍ୟ ମନେକର 6 ନେଲି। ତାହାକୁ ଯଦି ଆମେ ମିଶାଇବା, 1 by 2 plus 1 by 3 plus 1 by z, 1 by ଜେଡ଼୍ର ମୂଲ୍ୟ କେତେ ହେଉଛି ଆମର? 6। ତା ଲସାଗୁ ନେଇଗଲେ କେତେ ହେବ ଆମର? 6। ଏଇଟା ପାଇବା 2 3 6 2 1। ଦେଖ, 3 2 5, 6 ବିଭକ୍ତକ 6 ହେଇଗଲା ଆମର, 1 ହେଇଗଲା। ତେବେ ଆମେ କେଉଁ କେଉଁ ସଂଖ୍ୟା ନେଲେ ନା ଏକ୍ସ ମୂଲ୍ୟ 2 ନେଲେ, ୱାଇର ମୂଲ୍ୟ 3 ନେଲେ, ଜେଡ଼୍ର ମୂଲ୍ୟ 6 ନେଲେ, ଆମର ମିଶାଇଲେ 1 ହେଇଯିବ। ମୁଁ ବାରମ୍ବାର କହିଯାଉଛି, ୟା ପାଇଁ କିଛି ଫର୍ମୁଲା ନାହିଁ। ଏହାକୁ ଆମେ ମନ ମଧ୍ୟରେ ଭାବି ଆମେ ଏହା କରିବାକୁ ପଡ଼ିବ। ଆଉ ଅନ୍ୟ ଯଦି ସଂଖ୍ୟା ନେବା, ବଡ଼ ସଂଖ୍ୟା ଭାବି ଚିନ୍ତିକି ନେବ, ଯେମିତି 15 ବାଇ 15 ହେଇପାରୁଥିବ, 20 ବାଇ 20 ହେଇପାରୁଥିବ, କିନ୍ତୁ 100 ବାଇ 100 ହେଲେ ଆମର ମୂଲ୍ୟ 1 ଆସିବ। 2I ବୁଝିପାରିଲେ? 3Iକି ଯିବା। 3I ରହିଛି ଏ ଗୁଣନ ସି ଇଣ୍ଟୁ ଏ ସି। ଏଠି ଏ ସି ଗୁଣା ହୋଇନାହିଁ। ଏ ମୂଲ୍ୟ ମଧ୍ୟ ଯାହା ନେବା, ସିର ମୂଲ୍ୟ ପାଖ ସେ ସଂଖ୍ୟା ମିଶିକି ସଂଖ୍ୟା ହେବ। ଏହାର ମୂଲ୍ୟ ସି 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 ହେବ। ଆମେ ଏଠାରେ ଏର ମୂଲ୍ୟ 0ରୁ 9 ଭିତରେ ନେଇପାରିବା, ସିର ମୂଲ୍ୟ ମଧ୍ୟ ନେଇପାରିବା। ଏ ସିକୁ ଆମେ ସଂଖ୍ୟା ମିଶେଇକି ଲେଖିବା, ତାର ମୂଲ୍ୟ ଗୁଣି ଦେଲେ ଏହାକୁ ଆମେ ସେ ସି ମାନେ ସି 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 ଯାହା ନେଇଥିବା ସିର ମୂଲ୍ୟ ସେଇ ସଂଖ୍ୟା ପାଇବା। ଆମେ ଏଠି କ'ଣ ନେବା? ଆମେ ମନେକର ପ୍ରଥମେ ଏର ମୂଲ୍ୟ ନେଇକି ଦେଖିବା। ଏ ଇକ୍ୱାଲ୍ 3, ସିର ମୂଲ୍ୟ ନେବା ଇକ୍ୱାଲ୍, କାରଣ 7ରେ 21, ପୁଣି 1ରେ ମିଶି ରହୁଛି, 7 ଗୁଣିଲେ ହେଇଯାଉଛି ସି। ତେବେ ଏ ସି କେତେ? ଏର ମୂଲ୍ୟ ନେଇଥିଲେ 3, ସିର ମୂଲ୍ୟ ହେଲା 7, 37 ହେଇଗଲା। ଏଟା ଗୁଣା ନୁହେଁ, ହେବ ନାହିଁ, ଏଇଟା 37 ହେବ। ବର୍ତ୍ତମାନ ଗୁଣିବା। 3କୁ ଆକୁ ମିଶିଲେ ଆମେ କେତେ ପାଉଛନ୍ତି? ଆମେ ଇକ୍ୱାଲ୍ ହେବ ସି ସି ସି। ତ ଗୁଣିଦେବା ଆମେ। 3 ଗୁଣନ ସିର ମୂଲ୍ୟ ପାଇଥିଲେ 7, ଏ ସିର ମୂଲ୍ୟ ପାଇଥିଲେ, ଆମେ ପାଇବା କେତେ ନା ସମାନ ହେବ ସି ସି ସହିତ 7 7 7। 7ରେ 21, 1 ରହୁଛି ଏକ ଘରେ, ପୁଣି 7 ମିଶିଲେ 7 ଗୁଣିଲେ 7 ରହୁଛି। ମୁଁ ସେଥିପାଇଁ ଏହାକୁ ମୁଁ ଥରେ କରିଛି ବୋଲିକି ମୋର ମନେ ଅଛି, ସେଥିପାଇଁ ସଂଖ୍ୟା ନେଇଗଲେ। ତୁମେ ଅନ୍ୟ କୌଣସି ସଂଖ୍ୟା, ଏଇଟା ଫର୍ମୁଲା ନାହିଁ ଯେହେତୁ, ଏ ସଂଖ୍ୟା ଗୋଟେ ମନେ, ଏର ମୂଲ୍ୟ 3 ନେବା, ସିର ମୂଲ୍ୟ 7 ନେବା, ଆଉ ଏ ସି 37 ହେଇଯିବ, ହେଇଯିବ। ଆଉ ଅନ୍ୟ କୌଣସି ସଂଖ୍ୟା ନେଲେ ହେବ ନାହିଁ। ବୁଝିପାରିଲେ ଏବେ ସି ଏ ନମ୍ବରଟା? ଏଇଠି ଆଉ ଗୋଟେ ଧାଡ଼ି ଲେଖିପାରିବା। ତେବେ ଏ ସି ହେଲା କେତେ? ସି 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 ହେଲା 7 7 7। 3I ବୁଝିପାରିଲେ? ଏର ମୂଲ୍ୟଟି ମନେ ରଖିବା ସବୁବେଳେ, ୟା ପାଇଁ କିଛି ଫର୍ମୁଲା ନାହିଁ। 3I ପରେ ଯିବା ଆମେ I V. I ଭିରେ ରହୁଛି ଏ ବି ସି ଡି ଏପରି ଚାରିଟା ସଂଖ୍ୟା ନେବା, ତା ସହିତ 9 ଗୁଣିଲେ ଆମେ ଡି ପାଇବା, ସି ପାଇବା, ବି ପାଇବା, ଏ ପାଇବା। ଏଇଟା ପୁରା ଓଲଟିଯିବ। ଏ କୁ ଲାଷ୍ଟକୁ ରହିବ, ବି ଏପଟ ଡି ରହିବ ଫାଷ୍ଟ, ସି ବି ପୁରା ଓଲଟା ହେଇକି ରହିବ। କେଉଁ ସଂଖ୍ୟା ନେବା? କେଉଁ ସଂଖ୍ୟା ନେଲେ ଏର ମୂଲ୍ୟ? ଆମେ ଏର ମୂଲ୍ୟ ନେବା 1 ନେବା। ଆମେ ଏର ମୂଲ୍ୟ 0 ନେବା ନାହିଁ, କାରଣ ଆମର ଯେଉଁ ଓଲଟିଗଲା ପରେ ରହୁଛି, ସେଇଟା ଆମକୁ 0 3 ଆଉ ଭ୍ୟାଲୁ ରହିବ ନାହିଁ। ସେଇଟା ଏର ମୂଲ୍ୟ କେବେ 0 ନେବା ନାହିଁ ଏଇ I V ପାଇଁ। ବି ମୂଲ୍ୟ ନେଲେ କେତେ? ମନେକର 0 ନେଲେ। ସି ନେବା କେତେ? 8। ଏଇ ଅଙ୍କକୁ ମନେ, ଏଇଟା ପାଇଁ ଅଲଗା ନମ୍ବର ନେଲେ ହେବ ନାହିଁ। ଆଉ ଡି ମୂଲ୍ୟ ନେଲେ ଆମେ 9। ହେଲେ ଆମେ ସୂତ୍ର ଅନୁସାରେ ଲେଖିନେବା ସବୁ। ଏ ମୂଲ୍ୟ କେତେ ଲେଖିପାରିବା ଆମେ? A B C D into 9 equal D C B A ହେବ। ତାହେଲେ ଏର ମୂଲ୍ୟ ବସେଇଦେଲେ ଆମେ, ଏର ମୂଲ୍ୟ 1 ବସେଇଲେ, ବିର ମୂଲ୍ୟ 0 ବସେଇଲେ, ସିର ମୂଲ୍ୟ 8 ବସେଇଲେ, ଡିର ମୂଲ୍ୟ 9 ବସେଇଲେ, ଇଣ୍ଟୁ 9 କରିବା। 9 କଲେ କେତେ ପାଇବା ଆମେ? 9 9 81, 81 ନେଲେ 8 9 5 3 1 8। ଆମର ଏଇଟା କ'ଣ ହେଇଯାଉଛି? 90 ହେଇଯାଉଛି। ଅଲଗା ଗୁଣ ନେବା, ଗୁଣ ନେଲେ ଆମେ ପାଇବା କେତେ? 9 9 8। ଆମେ ପ୍ରଥମେ ବଦଳେଇ ଦେବା। ଏଇଟା ଏଟାକୁ ଧରିଥିଲେ ଆମେ 1 ରହିଲା, ବିର ମୂଲ୍ୟ 0 ରହିଲା, ସିର ମୂଲ୍ୟ 8 ରହିଲା, ଡିର ମୂଲ୍ୟ 9। ଓଲଟିଗଲା ପୁରା। ତାହେଲେ ଏବେ ପ୍ରମାଣିତ ହେଇଗଲା ଆମର, I V ସରିଗଲା। ସେଥିପାଇଁ ଏର ମୂଲ୍ୟ ବିର ମୂଲ୍ୟ ମନେ ରଖିବ, ଆମେ ଅଲଗା ନେଲେ ହେବ ନାହିଁ, ମୁଁ ଦେଖି ସାରିଛି ଏର ମୂଲ୍ୟ। ଭି ନମ୍ବରରେ ରହୁଛି ଆମର ଏ ବି ବି ଏବଂ ବି ଓକୁ ମିଶାଇଲେ ପି କମନ୍ ରହିବ, ଏ ପ୍ଲସ୍ ବି। ଆମେ ଏ ଆଉ ବି ପାଇଁ ଅଲଗା ଅଲଗା ସଂଖ୍ୟା ନେବା। କେତେ ନେବା? ଏ ମନେକର ନେବା ଆମେ, ଏ ମନେକର ଆମେ 3, ମନେକର ଏ 3 ନେଲେ, ବି ମନେକର ଆମେ 4 ନେଲେ, ଆମେ ପି କେତେ ପାଇବା? ଆମେ ଏଠି ପାଇବା, ଆମେ ପି ଏ ପ୍ଲସ୍ ବି ପାଇବା। ଦେଖ, ଆମେ ଏର ମୂଲ୍ୟ 3, ଏ ବି କେତେ ହେବ? ବିର ମୂଲ୍ୟ 4 ବସେଇଦେଲେ, ଏଇଟା ଗୁଣା ହେବ ନାହିଁ। ଏ ପାଖକୁ ଏ ମୂଲ୍ୟ ବସେଇଲେ, ବି ପାଖକୁ ବି ମୂଲ୍ୟ ବସେଇଲେ, ପ୍ଲସ୍ ବି ରହିଲା 4 ଆଉ ଏର ମୂଲ୍ୟ ହେଲା 3, ଏଇଟା 43 ହେଇଗଲା। ମିଶାଇଲେ କେତେ ପାଇବା ଆମେ? 4 3 7 7 ପାଇଲେ। ଏଠି P A plus B, A ପାଖରେ ଆମେ ବସେଇ ଦେଇପାରିବା ଆମେ 77 ସମାନ ପି ମୂଲ୍ୟ ରଖିନାହାନ୍ତି, ଏ ବି ମିଶାଇଦେଲେ କେତେ? 3 ପ୍ଲସ୍ 4, 3 ଦେଲେ 7। ଆମେ ପାଇ 77 ପାଇଛନ୍ତି। କେତେ 7ରେ କେତେ ଗୁଣିଲେ ଆମେ 77 ପାଇବା? 11। ତାର ପିର ମୂଲ୍ୟ କେତେ ପାଇଲେ ଆମେ? 11 ବାହାର କଲେ ପିର ମୂଲ୍ୟ ପାଇଲେ 11। ତେବେ ଆମେ ଯେଉଁ ମୂଲ୍ୟ ନେଲେ, ଏର ମୂଲ୍ୟ 3 ନେଲେ, ବିର ମୂଲ୍ୟ 4 ନେଲେ, ପିର ମୂଲ୍ୟ 11 ବାହାରି ପଡ଼ିଲା। ଆମେ ଯଦି ଅନ୍ୟ ସଂଖ୍ୟା ନେବା, ଏଠାରେ ଏର ମୂଲ୍ୟ 4 ନେଇପାରିବା, ବିର ମୂଲ୍ୟ 5 ନେଇପାରିବା। ଯଦି ସଂଖ୍ୟା ନେବା, ତାହାର ମୂଲ୍ୟ ମଧ୍ୟ ପିର ମୂଲ୍ୟ ସେ 11 ହେବ। ଯେଉଁ ପି ଆମର ରହୁଛି କନଷ୍ଟାଣ୍ଟ, ତା ମୂଲ୍ୟ କେତେ ଆମର ରହିବ? ସବୁବେଳେ 11 ହିଁ ରହିବ। ଏଥିରେ ଆମେ ଯେକୌଣସି ଏ ବିର ମୂଲ୍ୟ ଯଦି ଅଲଗା ଅଲଗା ନେବା, କିନ୍ତୁ ପିର ମୂଲ୍ୟ 11 ହିଁ ରହିବ। ଏଠି 11, ପିର ମୂଲ୍ୟ ସବୁବେଳେ 11 ରହିବ। ବୁଝିପାରିଲେ? ଏବେ ଭି ନମ୍ବର, ଭି ଆଇକି ଯିବା। ଭି I ରହିଛି ଏ ବି ଆଉ ଫେଡ଼ାଣ ବି ଏର ବଡ଼, ବି ଏକୁ ଫେଡ଼ିବା ଏବଂ ପି କମନ୍ ରହିବ, ଏ ମାଇନସ୍ ବି। ଏଠାରେ କ'ଣ ହେଉଛି? ଏ ବଡ଼ ହେବ ବି ଠାରୁ, ଏଟା ବି ଠାରୁ ବଡ଼ ହେବ, କାହିଁକି ଯେଉଁ ଓଲଟି ଯାଉଛି, ସାନ ହେଲେ ଫେଡ଼ି ହେବ ନାହିଁ। ସେଥିପାଇଁ ଆମେ ସଂଖ୍ୟା, ଯେକୌଣସି ସଂଖ୍ୟା ନେବା, ଏର ମୂଲ୍ୟ ବିର ମୂଲ୍ୟ ନେବା। ଆମେ ମନେକର ନେଲେ ଏ କେତେ ନେଇପାରିବା? ଆମେ ବଡ଼ ସଂଖ୍ୟା ନେବା, 7 8 ଯାହା ନେଲେ। ବି କେତେ ନେବା? ତାଠୁ ସାନ ନେବା, ଆମେ 3 ନେବା। ଦେନ୍ ଏଠି ଆମର ତା ମୂଲ୍ୟ ବସେଇବା, ଏ ବିର ମୂଲ୍ୟ କେତେ ବସେଇବା? ଏ ହେଲା 8, ଫେଡ଼ାଣ 3, ବିର ମୂଲ୍ୟ ହେଲା 3, ଫେଡ଼ାଣ ବିର ମୂଲ୍ୟ ହେଲା କେତେ? 3, ଇଏ ହେଲା 8। ଏଠି ବସେଇବା, ପିର ମୂଲ୍ୟ ଏଠି ଫାଙ୍କା ରଖିଥିବା। ଏ ମାଇନସ୍ ବି, ଏ ହେଲା ଆମର 8 ଧରିଥିଲେ, ମାଇନସ୍ ବିର ମୂଲ୍ୟ ପାଇଥିଲେ 3, 3।
ଏର ପିର, ସରି, ଏଇଟା ଆମର ପିର ମୂଲ୍ୟ ଆମେ ବସେଇ ନାହାନ୍ତି। ଦେନ୍ ଫେଡ଼ିଲେ ଆମେ କେତେ ପାଇବା ଏଟାକୁ ଆମେ? 13, 13 ବାଟ ଗଲେ ରହିବ 5, ଏଠି ଅଛି ଆଉ 6, 6, 35। ଏରା ପିର ମୂଲ୍ୟ ଆମେ କିଛି ଦେଇନାହିଁ, ରଖିଲେ ଫାଙ୍କା। 8ରୁ 3 ଫେରିଲେ କେତେ ପାଇବା ଆମେ? 5। ତେବେ ସରି, ଏଠି ଭୁଲ, ଫେଡ଼ାଣଟା ଆମର ଭୁଲ ହେଇଯାଇଛି, ଏଠି 4 ହେବ, ଏଠି 7 ଅଛି, 7 ରହିଲେ 4 ହେଲା। କେଉଁଠି ଭୁଲ ଥିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାଇବେ, କାରଣ କେତେବେଳେ ଭୁଲ ହେଇଯାଉଛି। ଏଠି 45 ହେଲା, ଏଠି 5, 8ରୁ 3 ଗଲେ 5 ରହିଲା। 5ରେ ଆମେ କେତେ ଗୁଣିବା, କେତେ ଗୁଣିଲେ ଆମେ 45 ପାଇବା? 9। ଏଠି କେତେ ଗୁଣିବା ଆମେ ନା 9ରେ ଯଦି ଆମେ 5 ଗୁଣିବା, ତାହେଲେ ଆମେ କ'ଣ କରିବା ବା 5 ରହୁଛି, 5ରେ 9 ଗୁଣିଲେ ଆମେ ଏଠି କ'ଣ ପାଇବା? 45 ପାଇବା। ଆମେ ଯେଉଁ ପିର ମୂଲ୍ୟ ଯେଉଁ ପାଇଲେ, ଏଠି କ'ଣ ପାଇଲେ ଆମେ? ଯେଉଁ ପିର ମୂଲ୍ୟ ଆମେ ପାଇଲେ, ପିର ମୂଲ୍ୟ କେତେ ପାଇଲେ? 9 ପାଇଲେ। 9ଟା ଏଠି କନଷ୍ଟାଣ୍ଟ ପାଇବା ସବୁବେଳେ। କ'ଣ ଆମେ ଯେକୌଣସି ମୂଲ୍ୟ ଯଦି ଆମେ ଏର ମୂଲ୍ୟ ଅଲଗା ନେବା, 8 9 ନେବା, ବିର ମୂଲ୍ୟ 5 ନେବା, ଏଇ ଫର୍ମୁଲା ଯଦି ପକାଇବା, ତାହେଲେ ପିର ମୂଲ୍ୟ ଆମେ କେତେ ପାଇବା ସବୁବେଳେ? 9। 9ଟା ହେଲା କନଷ୍ଟାଣ୍ଟ, 9ଟା ହିଁ ଆମେ ପାଇବା। ଏ ବୁଝିପାରିଲେ ଆମେ? ପ୍ରମାଣିତ ହେଇଗଲା ଭିଆଇ। ଭିଆଇରେ ପିର ମୂଲ୍ୟ 9 ରହୁଛି ଆଉ ଭିରେ ପିର ମୂଲ୍ୟ 11 ରହୁଛି। ଆମେ ଯେକୌଣସି ସଂଖ୍ୟା ବଦଳାଇଲେ, ଏ ବିର ମୂଲ୍ୟ ବଦଳାଇଲେ ସେଇ ସଂଖ୍ୟା ହିଁ ପାଇବା। ବର୍ତ୍ତମାନ ଭିଆଇ ସରିଗଲା, ଭି ଟୁ ଆଇକି ଯିବା। ଭି ଟୁ ଆଇରେ ରହୁଛି ଆମର ଏ ବି ସି ଓ ବି ସି ଏ ସି ଏ ବି। ଆମେ କ୍ରମ ବିନିମୟ କଲେ ତାର ମୂଲ୍ୟ କେତେ ପାଇବା? 101। 101 ସହିତ ଏ ବି ସି ମିଶା ହେଉଛି, ମିଶେଇକି 101 ଗୁଣିଲେ ଆମେ ଆକୁ ଆକୁ ତିନିଟାକୁ ମିଶେଇଲା ପରେ ମଧ୍ୟ ଆମେ ଏକୁ ସହିତ ସମାନ ହେବ। ତାର ମୂଲ୍ୟ କେତେ ନେବା? ଏଠାରେ ଆମେ ସିର ମୂଲ୍ୟ ସାନ ନେବା, କାରଣ ଏଟା ଓଲଟି ଯାଉଛି। ଆମେ ସିର ମୂଲ୍ୟ, ବିର ଏର ମୂଲ୍ୟ ବଡ଼ଟେ ନେବା। ବିର ଏର ମୂଲ୍ୟ କେତେ ନେଲେ ଆମେ ପାଖ ଛୋଟ ସଂଖ୍ୟା ନେବା, 9 8 7, କାରଣ ଆମେ ମିଶ୍ରଣ କରିବା ପାଇଁ ବଡ଼ ବଡ଼ ସଂଖ୍ୟା ପାଇଲେ ଅସୁବିଧା ହେବ। ଆମେ ଏର ମୂଲ୍ୟ 3 ନେଲେ, ବିର ମୂଲ୍ୟ 2 ନେଲେ, ସିର ମୂଲ୍ୟ ଆମେ 1 ନେଲେ। ତାହେଲେ ବସେଇଦେବା ଏବେ। ଏ ପାଖରେ 3 ବସେଇଲେ, ବି ପାଖରେ 2 ବସେଇଲେ, ସି ପାଖରେ 1 ବସେଇଲେ, ପ୍ଲସ୍ ବି 2, ସି ହେଲା 1 3, ପ୍ଲସ୍ 1, ଆଉ ଏର ମୂଲ୍ୟ ପାଇଥିଲେ ଆମେ 3 ଆଉ 2। ଏହାକୁ ମିଶାଇବା, ମିଶାଇଲେ କେତେ ପାଇବା ଆମେ? 101 ରହିବ କମନ୍। ଆଉ ଏ ବି କେତେ ପାଇଛନ୍ତି? ଏ ହେଲା 3 2 ପ୍ଲସ୍ 1। ପ୍ରଥମେ ମିଶାଇଦେବା, 3 1 4 2 6, 3 1 3 4 2 6, 3 3 ହେଲା ଆମର 6। ଦେଖ, 6 6 6 ପାଇଗଲେ, ଇକ୍ୱାଲ୍ 101 3 2 1। ଏଇଟା ମିଶାଇଦେବା, 101 ଏଇଟା ମିଶାଇଦେଲେ କେତେ ହେଉଛି ଆମର? 6, 3 2 6। ତା 101ରେ 6 ଗୁଣିଲେ ଆମେ 6 6 ସେଠି ପାଇଯିବା ନେଇକି, ଆମେ 6 6 ପାଇଗଲେ ନେଇକି। ଏ ବୁଝିପାରିଲେ? ଏର ମୂଲ୍ୟ କେତେ ନେଲେ ଆମେ? 3 ନେଲେ, 2 ନେଲେ, ସି ନେଲେ, 1 ନେଲେ। ଆମେ ମୂଲ୍ୟ ବାମ ପାର୍ଶ୍ୱ ଏବଂ ଡାହାଣ ପାର୍ଶ୍ୱ, ଡାହାଣ ପାର୍ଶ୍ୱ ବା LHS ବା RHS equal ହେଇଯିବ। କ'ଣ ହେଇଯିବ? ଇକ୍ୱାଲ୍ ହେଇଯିବ। LHS ଏ ପ୍ରତ୍ୟେକରେ ଲେଖି ନାହିଁ, ଲେଖିବ ଭଲ କଥା। RHS ହେଇଗଲା। ଏ ବିର ମୂଲ୍ୟ ପାଇଗଲେ। ବର୍ତ୍ତମାନ ଯିବା ଭି ଥ୍ରୀ ଆଇକି। ଭି ଥ୍ରୀରେ ରହିଛି ଏ ବି ସି ଏବଂ ସି ବି ଏ। ଏ ସିର ମୂଲ୍ୟ ଛୋଟ ନେବା ଏଠି, କାରଣ ଫେଡ଼ା ହେଉଛି। 99 କମନ୍ ରହିବ, ଏ ମାଇନସ୍ ସି, ଏରୁ ସି ଫେଡ଼ିବା। ଏଠି ଏରୁ ସି ଫେଡ଼ିବା ଆଉ ଏ ଆଉ ବି ରଖିବା ନାହିଁ। ଏ ହେଉଛି ସି ଠାରୁ କ'ଣ ହେଇଥିବ? ବଡ଼ ହେଇଥିବ। ଏଟା ସି ଠାରୁ ବଡ଼ ହେଇଥିବ, ସି ତାର ମୂଲ୍ୟ ସାନ ନେବା। ଏଟାରେ ନେଲେ କ'ଣ ଛୋଟ ଛୋଟ ନେଲେ, କାହିଁକିନା ମିଶ୍ରଣ ଫେଡ଼ା ଗୋଟେ ବଡ଼ ଅସୁବିଧା ହେବା ପାଇଁ ଆମେ 1 2 3 ନେଲେ। ବର୍ତ୍ତମାନ ଏଥିରେ ନେବା, ଏଟାକୁ ନେବା ବଡ଼, ସିକୁ ନେବା ସାନ। ଏଠାରେ ଏର ମୂଲ୍ୟ ଏ ନେବା କେତେ? ଆମେ ବଡ଼ଟେ ନେବା, ବିକୁ ନେଲେ ତାଠୁ ଟିକେ ସାନ ନେବା, ସିଟା ଏଠାରୁ ସାନ, ସିର ମୂଲ୍ୟ ନେଇକି ନେଲେ। ଦେନ୍ ଭଲ ଦେଖିନିଅ, ଏର ମୂଲ୍ୟ 3 ନେଲେ, ବିର ମୂଲ୍ୟ 2 ନେଲେ, ସିର ମୂଲ୍ୟ ସାନ 1 ନେଲେ। ଫର୍ମୁଲା ଏ ବି ସି ବସ, ଏ ହେଲା 3, ବି ହେଲା 2, ହେଲା 1, ଭେଡ଼ାଣ 1 2 3। ତାର ମୂଲ୍ୟ କ'ଣ? 99 କମନ୍ ରହିବ, ତା ସହିତ A minus C, A minus C ବସେଇଦେବା। ଆଉ ଥରେ ଗୋଟେ ଧାଡ଼ି କରିଦେଉଛି। 321ରୁ 123 ଗଲେ ଆମେ କେତେ ରହିବ ଆମର? ଏଠି ରହିଲେ 11, 11 3 ଗଲେ 8, ଏଠି ଅଛି ଆଉ 0, 0ରୁ 11, 11 2 ଗଲେ 9, ରହିଲା 2, ଇକ୍ୱାଲ୍ 99 ରହିଲା। ଫେଡ଼ାଣ ଏ କେତେ ଧରିଥିଲେ ଆମେ? 3, ଫେଡ଼ାଣ ସିର ମୂଲ୍ୟ ହେଲା 1। ଯଦି ଏହାକୁ ଆମେ 99 ଏଇଟା ଗୁଣିଲେ କେତେ? 2 99 2 କେତେ ହେଉଛି ଆମର? 9 ଦୁନି 18 ନେଲା 1, 9 ଦୁନି 18 1। ଏଠି କ'ଣ ଭୁଲ ହେଇଯାଇଛି ଆମର?
3, 11ରୁ 3 ଗଲେ 8, ଏଠି ରହିଛି ଆମର 2, 1 ନେଇଯାଇଛି, 1 ରହିଲେ 9, ଏଠି ରହିଛି ଆଉ 2, 2 ଗଲେ 1। ଆମର ପ୍ରଶ୍ନ ଭୁଲ ହେଇଯିବାରୁ ଏଇଟା ମିଶିଲା ନାହିଁ। ଆମେ କେତେ ନେଲେ? 198। ଦେନ୍ 198 ସହିତ 198 ପାଇଗଲେ। ଅତଏବ LHS equal RHS। ବର୍ତ୍ତମାନ ଆମର 3 ନମ୍ବର କମ୍ପ୍ଲିଟ୍ ହେଇଗଲା। ତୁମେମାନେ ଭଲ ଭାବେ ବୁଝିପାରିଥିବ ନିଶ୍ଚିନ୍ତ। ନ ବୁଝିପାରୁଥିଲେ କମେଣ୍ଟ କରି ଜଣାଇବ, ବୁଝିପାରୁଥିଲେ ମୋତେ କମେଣ୍ଟ କରି ଜଣାଇବ, କେଉଁଠି ଭୁଲ ରହୁଥିଲେ ମଧ୍ୟ ମୋତେ କମେଣ୍ଟ କରିକି ଜଣାଇବ। ବର୍ତ୍ତମାନ 4 ନମ୍ବରକୁ ଯିବା। 4 ନମ୍ବର ଏ ରହୁଛି ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 2 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛନ୍ତି 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଯେଉଁ ସଂଖ୍ୟାର ଏକକ ଘରେ 0 ଥାଏ, 2 ଥାଏ, 4 ଥାଏ, 6 ଥାଏ କିମ୍ବା 8 ଥାଏ, ସେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ମୁଁ ଲେଖିଦେଇଛି, ଦେଖିନିଅ। କୌଣସି ସଂଖ୍ୟାର ଏକକ ସ୍ଥାନୀୟ ଅଙ୍କ ଯଦି 0, 2, 4, 6 କିମ୍ବା 8 ହୋଇଥାଏ, ତେବେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। ଏହାର ଅର୍ଥ ଆମେ ଗୋଟେ ସଂଖ୍ୟା ନେଲେ ଏକକ ଘର ଜାଣିଛନ୍ତି, ଏକ ଘର, 10 ଘର, ଶତ ଘର, ଏମିତି ହଜାର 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 ଅଯୁତ ଘର ଜାଣିଛନ୍ତି। ଆର୍ ଏକ ଘରେ କିଏ ଅଛି ନା 4 ଅଛି, 10 ଘରେ 2 ଅଛି। ଆମର ଦରକାର ଏକ ଘରେ କେତେ ଥିବ ନା 0 ଥିବ, 2 ଥିବ, 4 ଥିବ, 6 ଥିବ, 8 ଥିବ। ଏକ ଘର 4, ଏଠି 4 ଅଛି, 4, ତେବେ ସଂଖ୍ୟାଟି କ'ଣ ହେବ? ଏସବୁ କିଛି ଲେଖିବା ଦରକାର ନାହିଁ। ତେବେ ସଂଖ୍ୟାଟି 2 ଦ୍ୱାରା ବିଭାଜ୍ୟ। 24, ଏଠି 127 ଅଛି, ଏକ ଘରେ 7 ଅଛି, ଏଇଟା କ'ଣ ହେବ? ଆମେ ପଚାରିଛି 0 ଥିବ, ଯୁଗ୍ମ ସଂଖ୍ୟା, ତାର ଅର୍ଥ 2 ଦ୍ୱାରା ବିଭାଜ୍ୟ ସୂତ୍ର ଅର୍ଥ ଯୁଗ୍ମ ସଂଖ୍ୟା ହୋଇଥିବ, ସେ ସଂଖ୍ୟାଟି ଆମର 2 ଦ୍ୱାରା ବିଭାଜ୍ୟ। ଯୁଗ୍ମ ସଂଖ୍ୟା ନୁହଁ, ଅଯୁଗ୍ମ, ଏଇଟା 2 ଦ୍ୱାରା ବିଭାଜ୍ୟ ନୁହେଁ। ସେ ପଚାରିଛି ଆମର ବିଭାଜ୍ୟ କି, ଆମେ ଏଇଟା ଲେଖିବା କି ଦରକାର ନାହିଁ। 210, 210 ଅଛି, ଏକ ଘରେ 0 ଅଛି, ଏଇଟା 2 ଦ୍ୱାରା ବିଭାଜ୍ୟ। 86 2 ଦ୍ୱାରା ବିଭାଜ୍ୟ। 95 ଏକ ଘରେ କେତେ ଅଛି ଆମର? 5 ଅଛି, ଅଯୁଗ୍ମ ସଂଖ୍ୟା, ଏଇଟା 2 ଦ୍ୱାରା ବିଭାଜ୍ୟ ନୁହେଁ। 437 ଏକ ଘରେ 7 ଅଛି, ତାହେଲେ ଏଇଟା ବିଭାଜ୍ୟ ନୁହେଁ। 251 ଏକ ଘରେ କେତେ ଅଛି ଆମର? 1 ଅଛି, ଆଉ 2 ଦ୍ୱାରା ବିଭାଜ୍ୟ ନୁହେଁ। ଆମେ କେବଳ କେଉଁଟା ବିଭାଜ୍ୟ ହେଲା? ଗୋଟେ 24 ହେଲା, ଆମେ ଏତେ ଲେଖିବା ଦରକାର ନାହିଁ, କେବଳ ଲେଖିଦେବା 24, ଏଇ ସାଇଡ଼୍ରେ ଲେଖିଦେଉଛି। ଯଦି ଏଇଭଳି ଲେଖି କପିରେ ଗୋଡ଼ା ବିଭାଜ୍ୟ ଗୋଡ଼ା ବିଭାଜ୍ୟ ଲେଖିଲେ ଭଲ କଥା, ନିଜେ ବୁଝିପାରିବ। ଯଦି ସର୍ଟକଟ୍ ଲେଖିବା ଦରକାର, ଆମର କେଉଁ କୋଉଟା 24, ଗୋଟେ ହେଲା 210, ଆଉ ଗୋଟେ ହେଲା 86। 86 ତିନୋଟି 2 ଦ୍ୱାରା ବିଭାଜ୍ୟ। ଏତିକି ଲେଖିଦେଲେ ମଧ୍ୟ ଚଳିବ, କିମ୍ବା ଯଦି ଆମେ ବୁଝିକି ଲେଖିବା ଏଇଭଳି କରିକି ସଂଖ୍ୟା ଗୋଟେ ଲେଖିଦେବା, 2 ଦ୍ୱାରା ବିଭାଜ୍ୟ, 2 ଦ୍ୱାରା ବିଭାଜ୍ୟ ନୁହେଁ, 2 ଏଭଳି ଲେଖିଲେ ଭଲ। ଏ ନମ୍ବର ବୁଝିପାରିଲେ? ବର୍ତ୍ତମାନ ବି ନମ୍ବରକୁ ଯିବା। ବି ନମ୍ବର ହେଇଛି ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଏବଂ କେଉଁଗୁଡ଼ିକ 2 ଓ 5 ଦ୍ୱାରା ବିଭାଜ୍ୟ ହେବ। ଆମେ 5 ଦ୍ୱାରା ବିଭାଜ୍ୟ ସୂତ୍ର ଜାଣିଛନ୍ତି କ'ଣ ନା ଯେଉଁ ସଂଖ୍ୟାର ଏକକ ଅଙ୍କ 5 ଓ 0 ଅଟେ, ତେବେ ତାହା 5 ଦ୍ୱାରା ବିଭାଜ୍ୟ। ଏକକ ଅଙ୍କ ବୁଝିପାରୁଛନ୍ତି, ତାହେଲେ 5 ଥିବ କିମ୍ବା 0 ଥିବ। ଆମେ ଦେଖିନେବା କ'ଣ କ୍ୱେଶ୍ଚନ୍ ଅଛି। 105 ଏଇଟା କଟିଯିବ 5 ଦ୍ୱାରା, 0 ଥିବ, ଏଇଟା 5 ଦ୍ୱାରା କଟିଯିବ, ଏଇଟା 5 ଦ୍ୱାରା କଟିଯିବ। ପଚାରିଛି, ତା ସହିତ ପଚାରିଛି ଏଇଟା 5 ଦ୍ୱାରା କଟିଯିବ, କିନ୍ତୁ ଏଗୁଡ଼ା 214କୁ ଛାଡ଼ିଦେଲା ପରେ ଆଉ ସବୁ 5 ଦ୍ୱାରା କଟିଯିବ। କିନ୍ତୁ ଆହୁରି ମଧ୍ୟ ପ୍ରଶ୍ନ ରହିଛି କେଉଁଗୁଡ଼ିକ 2 ଓ 5 ଦ୍ୱାରା ବିଭାଜ୍ୟ। ଆମେ ଜାଣିଛୁ 2 ଦ୍ୱାରା ବିଭାଜ୍ୟ ସୂତ୍ର କେଉଁଟା? ଏକ ଘରେ 2, 4, 6 ଥିବ, 8 ଥିବ କିମ୍ବା ଯୁଗ୍ମ ସଂଖ୍ୟା ହେଇଥିବ। ତାହେଲେ ଅତଏବ କହିବାକୁ ଗଲେ 2 5 ଦ୍ୱାରା ବିଭାଜ୍ୟ ସୂତ୍ର ମୁଁ ଲେଖିଦେଇଛି, ଏଇଟା ଲେଖିନିଅ ଖାତାରେ, ବୁଝିବା ପାଇଁ ସୁବିଧା ହେବ। ନା ଯେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ତାହା 2 ଓ 5 ଦ୍ୱାରା ବିଭାଜ୍ୟ। ବୁଝିପାରିଲେ ଏବେ? ଏଇଟା ଖାତାରେ ଲେଖିଲେ ଯେଉଁ ସଂଖ୍ୟା 10 ଦ୍ୱାରା ବିଭାଜ୍ୟ ହେଇଥିବ ତାହା 2 5 ଦ୍ୱାରା ବିଭାଜ୍ୟ। ତେବେ ପ୍ରଶ୍ନ ଅନୁସାରେ ଏଥିରୁ କେଉଁଗୁଡ଼ିକ 5 ଦ୍ୱାରା ବିଭାଜ୍ୟ ଲେଖିଦେବା? ଏଇ ଗୋଟେକୁ ଛାଡ଼ିକି ସମସ୍ତ 5 ଦ୍ୱାରା ବିଭାଜ୍ୟ ଲେଖିଦେବା। 105, 420, 235 ଲେଖିଦେଉଛି। 420, କାରଣ ଏକ ଘରେ 0 ଅଛି, 235 ଏକ ଘରେ 5 ଅଛି, 930 ଏବଂ 715 ସଂଖ୍ୟା ଗୁଡ଼ିକ ଏ ଲେଖିଦେଉଛି। 5 ଦ୍ୱାରା ବିଭାଜ୍ୟ।
ପ୍ରଥମ ପ୍ରଶ୍ନ ଯେ ଲେଖିଥିଲେ। ଦ୍ୱିତୀୟରେ ପଚାରିଛି କେବଳ 10 2 5 ଦ୍ୱାରା, ସୂତ୍ର ଲେଖିଦେଲେ ଯେଉଁଟା 10 ଦ୍ୱାରା ବିଭାଜ୍ୟ ତା 5 10 ଦ୍ୱାରା ବିଭାଜ୍ୟ କିଏ ହେବ? ଏକ ଘରେ ଶୂନ ଥିବ, ଏଟା 930। ଏସବୁ 5 ଦ୍ୱାରା କଟିଲେ ମଧ୍ୟ 2 ଦ୍ୱାରା କଟିବ ନାହିଁ। ତେବେ 420 ଏବଂ 930 2 ଓ 5 ଦ୍ୱାରା ବିଭାଜ୍ୟ। ତାହେଲେ ବୁଝିପାରିଲେ କେଉଁଟା 5 ଦ୍ୱାରା କେବଳ କେଉଁଟା 2 ଓ 5 ଦ୍ୱାରା। ବର୍ତ୍ତମାନ ସି ନମ୍ବରକୁ ଯିବା। ସି ନମ୍ବର ହେଇଛି ନିମ୍ନସ୍ଥ କେଉଁ ସଂଖ୍ୟାଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଏବଂ ଏଥିମଧ୍ୟରୁ କେଉଁଗୁଡ଼ିକ 2 ଓ 3 ଉଭୟ ଦ୍ୱାରା ବିଭାଜ୍ୟ। ଆମେ 3 ଦ୍ୱାରା ବିଭାଜ୍ୟ କ'ଣ ଜାଣିଛନ୍ତି? ଯଦି ଜାଣିନାହାନ୍ତି ମୁଁ ଲେଖିଦେଇଛି, ଲେଖିନିଅ ଏବଂ ବୁଝି ମଧ୍ୟ ନିଅ। କ'ଣ ନା ଯେଉଁ ସଂଖ୍ୟାର ଅଙ୍କମାନଙ୍କର ସମଷ୍ଟି 3 ଦ୍ୱାରା ବିଭାଜ୍ୟ ତେବେ ସେହି ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ। ଯେଉଁ ଗୋଟେ ଅଙ୍କମାନଙ୍କର ସମଷ୍ଟି, ଅଙ୍କମାନଙ୍କର ସମଷ୍ଟି ସଂଖ୍ୟାମାନଙ୍କର କହିଲେ 213, ଆର କେଉଁ ଅଙ୍କ 2 1 3। ଆମେ କଲେ ପ୍ରଶ୍ନର ଯେଉଁ ଦେଖିଲେ ଆମେ ଜାଣିପାରିବା ଅଙ୍କମାନଙ୍କର ସମଷ୍ଟି କେଉଁ ଭଳି ଭାବରେ କରାଯାଉଛି। ପ୍ରଥମ ନମ୍ବର ସଂଖ୍ୟା ରହୁଛି, ପ୍ରଥମ ରହୁଛି 78। 78ରେ କିଏ ଆମର ଏ ରହିଲା ସଂଖ୍ୟା, ଅଙ୍କ କିଏ ରହୁଛି 7 ଏବଂ 8, ତାଙ୍କର ସମଷ୍ଟି ଅର୍ଥ ମିଶାଣ। 7 8 କେତେ ହେଲା? 15। ଏଇ ଯେଉଁ 15 ପାଇଲେ ଏଇଟା 3 ଦ୍ୱାରା ଅଛି କଟୁଛି ନା, ବା 3 ଦ୍ୱାରା ବିଭାଜ୍ୟ ହେଉଛି ନା, ବା 3 କପଣିକାରେ 15 ଅଛି ନା ଅଛି, ତେବେ ଏଇ ସଂଖ୍ୟାଟି କ'ଣ 3 ଦ୍ୱାରା ବିଭାଜ୍ୟ। ଦେନ୍ ସଂଖ୍ୟାଟି କେଉଁ ସଂଖ୍ୟାଟି ଆମର 78 ସଂଖ୍ୟାଟି 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ। ଅଙ୍କମାନଙ୍କର ସମଷ୍ଟି ନେଲେ 15 ହେଲା, 15 ଯଦି 3 ଦ୍ୱାରା କଟୁଛି ତେବେ 78 ସଂଖ୍ୟାଟା ହିଁ ଆମର 3 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ସଂଖ୍ୟା ନେବା। ପରବର୍ତ୍ତୀରେ ରହିଛି 403। ଏ ଗୋଟେ ସଂଖ୍ୟା, ତାର ଅଙ୍କମାନଙ୍କୁ ମିଶାଇଲେ କେତେ ହେବ ଆମର? 4 ଯୁକ୍ତ 0 ଯୁକ୍ତ 3 କେତେ ହେଲା ଆମର? 7। ଏଇଟା 3 ଦ୍ୱାରା ବିଭାଜ୍ୟ ନା ବିଭାଜ୍ୟ ନୁହେଁ? ନା 3 ଦ୍ୱାରା ବିଭାଜ୍ୟ ନୁହେଁ, 3 ଦ୍ୱାରା ବିଭାଜ୍ୟ ନୁହେଁ। ପରବର୍ତ୍ତୀ ସଂଖ୍ୟା ରହୁଛି ଆମର 504। 504 ସଂଖ୍ୟାଟା କିଏ ରହୁଛି ଆମର? 5 ରହୁଛି, 0 ରହୁଛି, 4 ରହୁଛି, କେତେ ହେଉଛି ଆମର? 9। 3 ପଣିଆରେ 9 ଅଛି ବା 3 9ଟା 3 ଦ୍ୱାରା କଟି ଯାଉଛି ନା, ତାହେଲେ 3 ଦ୍ୱାରା ଏଟା ବିଭାଜ୍ୟ। 3 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ସଂଖ୍ୟା 917, ଅଙ୍କ ଗୁଡ଼ିକ ମିଶିଲେ କେତେ? 9 ଯୁକ୍ତ 1 ଯୁକ୍ତ 7 କେତେ ହେଉଛି ଆମର? 9 1 10, 7 17। ଏଇଟା 3 ଦ୍ୱାରା କ'ଣ ହେଉଛି ଆମର? ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ ନୁହେଁ। ପରବର୍ତ୍ତୀ 235, ଅଙ୍କ ହେଲେ କି 2 3 ଅଙ୍କ 5 ଅଙ୍କ କେତେ ଆମର ରହୁଛି? 5 3 8 1 10। ଏହା ମଧ୍ୟ 10, 3 ପଣିଆ 10 ଅଛି କି ନାହିଁ ବା 3 ଦ୍ୱାରା କଟିବ ନାହିଁ, 3 ଦ୍ୱାରା ବିଭାଜ୍ୟ ନୁହେଁ। 216, ଅଙ୍କ ଗୁଡ଼ିକ ରହିଲେ 2 ରହିଲା, 1 ରହିଲା, 6 ରହିଲା, କେତେ ରହିଲା? 6 1 7 2 9। 9 ହେଲା 3 ଦ୍ୱାରା କଟିଯାଉଛି, ଏଇଟା 3 ଦ୍ୱାରା କ'ଣ ଆମର 3 ଦ୍ୱାରା ମୁଁ ଲେଖି ଖାଲି କମା ଦେଇଦେଉଛି ବିଭାଜ୍ୟ। 774, ସେ ଅଙ୍କଟା 7 ଯୁକ୍ତ 7 ଯୁକ୍ତ 4, 7 14, 4 18। 3 କେବଳ 3 ଦ୍ୱାରା, 3 ଦ୍ୱାରା ବିଭାଜ୍ୟ। 804, 8 4 8 0 4, 8 4 12, ଏହା ମଧ୍ୟ 3 ଦ୍ୱାରା ବିଭାଜ୍ୟ। ତାହେଲେ କେଉଁଟା ବିଭାଜ୍ୟ କେଉଁଟା ବିଭାଜ୍ୟ ଆମେ ଜାଣିପାରିଲେ। ପରବର୍ତ୍ତୀ ପ୍ରଶ୍ନରେ ଏଥିରେ କେଉଁଗୁଡ଼ିକ 3 ଦ୍ୱାରା ବିଭାଜ୍ୟ ଆମେ ପାଇଗଲେ। 3 ଦ୍ୱାରା ବିଭାଜ୍ୟ କେତେଟା ପାଇଲେ ଆମେ? ଗୋଟେ 78 ପାଇଲେ, 78 ପାଇଛନ୍ତି, 504 ପାଇଛନ୍ତି, ତା ସହିତ ପାଇଛନ୍ତି କେତେ ଆମର ନା 9 କଟୁଛି ମାନେ ଆମର ପାଇଛନ୍ତି 216 ପାଇଛନ୍ତି, 774 ପାଇଛନ୍ତି ଏବଂ 804। କେତେଟା ଅଙ୍କ? 3 ଏ 2 5ଟି ଅଙ୍କ 3 ଦ୍ୱାରା କଟୁଛି। ଏହା ସହିତ ପ୍ରଶ୍ନ ଅନୁସାରେ କିନ୍ତୁ 2 ଦ୍ୱାରା ବିଭାଜ୍ୟ। 2 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ନା ଏକ ଘରେ ଥିବ 0, 2, 4, 6, 8 ଥିବ, ଯୁଗ୍ମ ସଂଖ୍ୟା ହେଇଥିବ। ଏକ ଘରେ ଏଇଟା କଟିଯିବ, 2 ଅଛି ଏଠି, ଏକ ସରି ଯୁଗ୍ମ ସଂଖ୍ୟା କଟିଯିବ, ଯୁଗ୍ମ ସଂଖ୍ୟା କଟିଯିବ, ଯୁଗ୍ମ ସଂଖ୍ୟା କଟିଯିବ, ଯୁଗ୍ମ ଇଏ ସବୁ ଏଇ ଯେଉଁ 5ଟି ରହୁଛି ଆମର, ଏଇ 5ଟି ଯାକ 2 ଦ୍ୱାରା ମଧ୍ୟ କଟିଯିବ, 3 ଦ୍ୱାରା ମଧ୍ୟ କଟୁଛି। ଅତଏବ ଦେଇଦେବ, ଅତଏବ 78, 504, 2, ଆମର ଆମେ ଏଗୁଡ଼ା ଦେଖିବାନି, ଆମେ ମୂଳ ସଂଖ୍ୟା ଦେଖୁଛନ୍ତି କେଉଁଟା, 216, 774 ଓ 804 ସଂଖ୍ୟା ଗୁଡ଼ିକ 2 ଓ 3 ଦ୍ୱାରା ବିଭାଜ୍ୟ। ବର୍ତ୍ତମାନ ସି ନମ୍ବର ହେଇଗଲା, ବୁଝିପାରୁଥିବେ ନିଶ୍ଚିତ। ବର୍ତ୍ତମାନ ଡି ନମ୍ବରକୁ ଯିବା। ଡି ନମ୍ବର ହେଇଛି ନିମ୍ନସ୍ଥ କେଉଁ ସଂଖ୍ୟା ଗୁଡ଼ିକ 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ଆମେ ଜାଣିଛନ୍ତି, ପୂର୍ବରୁ ଜାଣିଲେ 3 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ, ବର୍ତ୍ତମାନ 9 ଦ୍ୱାରା ବିଭାଜ୍ୟ ନୁହେଁ। ଡି ନମ୍ବର ସଂଖ୍ୟା ପ୍ରଥମେ ରହୁଛି 702। 702 ଆମେ 3 ଦ୍ୱାରା କଟିବ କି ନାହିଁ ଦେଖିବା। 7 ଯୁକ୍ତ 0 ଯୁକ୍ତ 2 କେତେ ଆମର ରହୁଛି? 9। ଏଇଟା 3 ଦ୍ୱାରା ବିଭାଜ୍ୟ ଏବଂ 9 ଦ୍ୱାରା କଟି ଯାଉଛି, 9 ଦ୍ୱାରା ମଧ୍ୟ ଲେଖିଦେବା ଆମେ 3 ଦ୍ୱାରା ଏବଂ 9 ଦ୍ୱାରା ବିଭାଜ୍ୟ। 702 3 ଏବଂ 9 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ପ୍ରଶ୍ନ ରହୁଛି 501। ସଂଖ୍ୟା କ'ଣ ମିଶାଇବା, 5 ଯୁକ୍ତ 0 ଯୁକ୍ତ 1 କେତେ ଆମର ହେଲା? 6। 6ଟା ଆମର କ'ଣ ହେଉଛି ନା 3 ଦ୍ୱାରା କଟିଯାଉଛି କିନ୍ତୁ 9 ଦ୍ୱାରା କଟିବ ନାହିଁ। ତା ସଂଖ୍ୟାଟି କେବଳ ଏଇଟା କ'ଣ ହେଉଛି? 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ ନୁହେଁ। 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ ନୁହେଁ। ପରବର୍ତ୍ତୀ ପ୍ରଶ୍ନ ରହୁଛି ଆମର 500 213। ଅଂଶ ମିଶାଇ ଆମ ଅଙ୍କ ଗୁଡ଼ିକୁ 2 1 3 କେତେ ପାଇଲେ ଆମେ? 2 1 3 6। ଇଏ ମଧ୍ୟ ପାଉଛନ୍ତି ଆମେ 6। ଏଇଟା କ'ଣ ହେଉଛି ଆମର? 3 ଦ୍ୱାରା ବିଭାଜ୍ୟ, 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ ନୁହେଁ। ପରବର୍ତ୍ତୀ ରହୁଛି ଆମର 102। ଏ ମିଶାଇଲେ 102 କେତେ ଆମର? 3 ରହୁଛି। ଏଇଟା 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ ନୁହେଁ। 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା 9 ହେଉଥିବ, 18 ହେଉଥିବ, ତେବେ 9 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ସଂଖ୍ୟା ରହୁଛି ଆମର 675। ମିଶା 6 ଯୁକ୍ତ 7 ଯୁକ୍ତ 5 କେତେ ଆମର ହେଉଛି? 7 5 12, 12 6 18। 18 3 ଦ୍ୱାରା କଟୁଛି, 9 ଦ୍ୱାରା ମଧ୍ୟ କଟୁଛି। ଏଇଟା ପାଇଲେ ସଂଖ୍ୟାଟି କେଉଁ ସଂଖ୍ୟାଟି? 18 ସଂଖ୍ୟାଟି ନା, ମୂଳ ସଂଖ୍ୟା 650। ସଂଖ୍ୟାଟି 3 ଓ 9 ଦ୍ୱାରା ବିଭାଜ୍ୟ। ପରବର୍ତ୍ତୀ ସଂଖ୍ୟା ରହୁଛି ଆମର କେତେ? 642। 642, 6 ଯୁକ୍ତ 4 ଯୁକ୍ତ 2, 6 4 10, 12। 12ଟା କିନ୍ତୁ କ'ଣ ହେଉଛି ଆମର? 3 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା ବିଭାଜ୍ୟ ନୁହେଁ। ଏ ଲେଖିଦେବା 3 ଦ୍ୱାରା ବିଭାଜ୍ୟ କିନ୍ତୁ 9 ଦ୍ୱାରା ବିଭାଜ୍ୟ ନୁହେଁ। ବର୍ତ୍ତମାନ ଆମର ଡି ନମ୍ବର ସରିଗଲା। ପରବର୍ତ୍ତୀ ନମ୍ବର ହେଉଛି 5 ନମ୍ବର। 5 ନମ୍ବରରେ ରହୁଛି ତାରକା ଯେଉଁ ଷ୍ଟାର ଚିହ୍ନିତ ଶୂନ୍ୟସ୍ଥାନ ଗୁଡ଼ିକୁ କେଉଁ କ୍ଷୁଦ୍ର ସଂଖ୍ୟା ଦ୍ୱାରା ପୂରଣ ହେଲେ ସଂଖ୍ୟାଟି 3 ଦ୍ୱାରା, ଆଇରେ 3 ଦ୍ୱାରା, 2ରେ 9 ଦ୍ୱାରା ବିଭାଜ୍ୟ।
3 ଦ୍ୱାରା ବିଭାଜ୍ୟ କ'ଣ ଜାଣିଛନ୍ତି? ଯେଉଁ ସଂଖ୍ୟାର ଅଙ୍କମାନଙ୍କ କରିକି ଆସିଲେ 3 ଦ୍ୱାରା ବିଭାଜ୍ୟ, ତା ସଂଖ୍ୟା 3 ଦ୍ୱାରା ବିଭାଜ୍ୟ। ପ୍ରଥମେ 7 5 ଆଉ ମିଶାଇ ଦେବା କି 7 ଅଛି, 5 ଅଛି, ମାଲୁମ ଅଛି। ଆଉ 7 5 କେତେ ହେଲା? 12। 12 ହେଉଛି ମାନେ ଆମର କ'ଣ ହେଉଛି? 3 ଦ୍ୱାରା କଟି ଯାଉଛି। କିନ୍ତୁ 9 ଦ୍ୱାରା ପଚାରୁଛି, 9 ଦ୍ୱାରା କଟିବା ପାଇଁ ଦରକାର 9 ଦରକାର, 18 ଦରକାର, 27 ଦରକାର। ଆମ 18 ପାଇଁ କ'ଣ ଦରକାର? ଆଉ 7 5 12, 12 18ରୁ 12 ଗଲେ ଆମର ରହିବ ଆମର 6 ଦରକାର। 3 12 ପାଇଁ କଟି ଯାଉଛି, 9 ପାଇଁ ଦରକାର 6। ପ୍ରଥମେ I ପର୍ଯ୍ୟନ୍ତ ଯିବା। I ପ୍ରଥମେ ଦେଖିବା କେଉଁଟା 3 ପାଇଁ କଟୁଛି। 7 ନମ୍ବର ଏ ଅଛି 7 ଷ୍ଟାର ଗୋଟେ ଘର କରିଦେଲେ ବି ଚଳିବ। 5 ଅଛି ଏଠି, 7 5 12, ଏଠି କେତେ ବସେଇବା ଆମେ? 0 ବସେଇଦେବା। ବି ନମ୍ବର ରହୁଛି ଆମର କ'ଣ? 3, ଏଠି 2 ଅଛି। ଏ ଷ୍ଟାର ଘରେ ବା କୋଠରୀରେ କେତେ? 3 2 5 ଆମ ଦରକାର। 3 ଦରକାର, 6 ଦରକାର, 6 9 ଦରକାର, 1 ବସେଇଦେଲେ ହେଇଯିବ। ସି ନମ୍ବର ପାଇଁ କେତେ ବସେଇବା ଆମେ? 17 ଦେଇଛି, ଗୋଟେ ଷ୍ଟାର ଘର ଦେଇଛି ବା ଷ୍ଟାର ଅର୍ଥ କୋଠରୀ ଦେଇଛି। କେତେ ବସେ? 7 1 8। ଆମର କେତେ ଦରକାର? 1 ଦରକାର, ଏଠି 1 ବସେଇଦେବା। ଡି ନମ୍ବର, ଡି ନମ୍ବର ଅଛି 1 4 ଷ୍ଟାର, ଷ୍ଟାର କେତେ? 4 1 5। 3 ଦ୍ୱାରା କଟିବା ପାଇଁ କେତେ ଦରକାର? 6 ଦରକାର, 9 ଦରକାର। ଆମର 3 ପଣିକା 6 ଅଛି, 9 ଅଛି, ଏମିତି ଯାହା ଲେଖିଲେ କ'ଣ ଦରକାର? ପ୍ରଥମେ 6, 4 1 5, 6 ପାଇଁ 2 ଦରକାର। ଇ ନମ୍ବର 2 ଷ୍ଟାର 2, ଏ 2 ମିଶାଇଦେବା, 2 2 4, ଆଉ କେତେ ଦରକାର? 2 ଦରକାର। 2 ଆଇରେ ରହୁଛି ଆମର 9 ଦ୍ୱାରା କଟିବା ପାଇଁ ସେଇ ସଂଖ୍ୟା 7 5, 7 5 ହେଲା କେତେ ଆମର? 12 ରହୁଛି, ମିଶେଇଦେବା, 7 ଯୁକ୍ତ 5 ହେଲା 12। ଆଉ କେତେ ଦରକାର? 18 ଦରକାର, ଆଉ ରହିଲା 6। ଏ 9 ଦ୍ୱାରା ବିଭାଜ୍ୟ ପାଇଁ ଏଇଟା ଲେଖିଦେଉଛି, 9 ଦ୍ୱାରା ବିଭାଜ୍ୟ ପାଇଁ। ଏ ନମ୍ବର। ବି ନମ୍ବର ରହୁଛି ସେମିତି 3 ଷ୍ଟାର ବାର କୋଠରୀ 2, କେତେ? 3 2 5। ଆମର କେତେ ଦରକାର ଆଉ? 9 ଦରକାର ପାଇଁ 9 ନିହାତି ଦରକାର, ମିନିମମ୍ 9। ଆଉ କେତେ? 3 5 ହେଲା କେତେ ଦରକାର? ଆଉ 4 ଦରକାର। କେତେ ଦରକାର? 4। ସିରେ 7 1 8, ଆଉ କେତେ ଦରକାର? 1। ଡିରେ ରହୁଛି ଆମର 1 4 ଅଛି, ଆଉ କେତେ ଦରକାର? 1 4 5, ଆଉ ମିନିମମ୍ଟା 9 ଦରକାର, 9 ଦ୍ୱାରା କଟିବା ପାଇଁ 4 5 ହେଲା, ଆଉ ଦରକାର 4। ଇ ନମ୍ବର, ଇ ନମ୍ବର ରହୁଛି ଆମର 2, ଆଉ ଗୋଟେ ସଂଖ୍ୟା ତାହେଲେ 2 2 ହେଲା 4 ଦରକାର, ମିନିମମ୍ ଦରକାର 9, 4 କେତେ ହେଉଛି ଆମର? 4, ଆଉ ଦରକାର 5। ତାହେଲେ 2 I ସରିଗଲା। ବର୍ତ୍ତମାନ ତା ସହିତ 5 ନମ୍ବର ବି ସରିଗଲା। 6 ନମ୍ବରକୁ ଯିବା। 6 ନମ୍ବର ହେଉଛି ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତରଟି ବାଛି ଲେଖ। ଠିକ୍ଟାକୁ ବାଛିକି ଲେଖିବା। I 9 ଦ୍ୱାରା ବିଭାଜ୍ୟ ସଂଖ୍ୟା 3 ଦ୍ୱାରା ବିଭାଜ୍ୟ ହେବ। ଯେଉଁ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ସେଇ ସଂଖ୍ୟା 3 ଦ୍ୱାରା ଠିକ୍। ଆଉ ଗୋଟେ 3 ଦ୍ୱାରା ବିଭାଜ୍ୟ ହେଲେ 9 ଦ୍ୱାରା ବିଭାଜ୍ୟ ହେବ ନାହିଁ। ମନେକର 3 ଦ୍ୱାରା 6 କଟୁଛି, 9 ଦ୍ୱାରା କଟୁଛି କି? କଟୁନାହିଁ। ସେଥିପାଇଁ 9 ଦ୍ୱାରା ବିଭାଜ୍ୟ, 9 ଦ୍ୱାରା 9, 9 ଦ୍ୱାରା 18 କଟୁଛି, 27 କଟୁଛି, 3 ଦ୍ୱାରା କଟୁଛି। ଏଇଟା ତାହେଲେ ଆନ୍ସରଟା କ'ଣ ହେବ? ଠିକ୍। 2 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 9 ଦ୍ୱାରା ବିଭାଜ୍ୟ ହେବ, ଏଇଟା କ'ଣ ହେଉଛି? ଏଇଟା ଭୁଲ। ବୁଝେଇଦେଲି, ଏମିତି ଛକି ମାରିଦେଉଛି। 3 ଦ୍ୱାରା ବିଭାଜ୍ୟ ସଂଖ୍ୟା 6 ଦ୍ୱାରା ବିଭାଜ୍ୟ, ଯେଉଁ ସଂଖ୍ୟା 3 ଦ୍ୱାରା 6 ଦ୍ୱାରା ବିଭାଜ୍ୟ ହେବ କି ନା? ମନେକର 3 କଟୁଛି ଆମର କ'ଣ? 3 ପଞ୍ଚା 15, 15 କଟିଯାଉଛି, 15ଟା 3 ଦ୍ୱାରା କଟୁଛି, ସେଇ 15 6 ଦ୍ୱାରା କଟିବ କି? କଟିବ ନାହିଁ। ଯେଉଁ ସଂଖ୍ୟା ହେବ ଏଇଟା ଆମର ଭୁଲ। ଆଇଭିରେ ରହୁଛି 10 ଦ୍ୱାରା ବିଭାଜ୍ୟ ସଂଖ୍ୟା 5 ଦ୍ୱାରା ବିଭାଜ୍ୟ ହେବ କି? 10 ଦ୍ୱାରା ଯେଉଁଟା କଟୁଛି ବଡ଼ ସଂଖ୍ୟା ନିଶ୍ଚୟ 5 ଦ୍ୱାରା ବିଭାଜ୍ୟ ହେବ। ମନେକର ଗୋଟେ ଏକ୍ଜାମ୍ପଲ୍ ନେଲେ 30, 10 ଦ୍ୱାରା କଟୁଛି, 5 ଦ୍ୱାରା ମଧ୍ୟ କଟୁଛି, ଏଇଟା ଆମର ଠିକ୍। ଭି 6 ଦ୍ୱାରା ବିଭାଜ୍ୟ ସଂଖ୍ୟା 2 3 ଦ୍ୱାରା ଉଭୟ ଦ୍ୱାରା ବିଭାଜ୍ୟ କି? ଏଇଟା ମଧ୍ୟ ଠିକ୍। କାରଣ ଗୋଟେ ଏକ୍ଜାମ୍ପଲ୍ ନ ବୁଝ, ଏକ୍ଜାମ୍ପଲ୍ ନିଅନ୍ତୁ ଗୋଟେ ନେବା 18 ମନେକର ନେଲେ, ଏଇଟା 2 ଦ୍ୱାରା କଟୁଛି, 3 ଦ୍ୱାରା ମଧ୍ୟ କଟୁଛି, ଏଇଟା ଠିକ୍। 7 ନମ୍ବର ଯିବା। 7 ନମ୍ବରରେ ରହିଛି ନିମ୍ନଲିଖିତ ଉକ୍ତିମାନଙ୍କ ମଧ୍ୟରୁ ଠିକ୍ ଉତ୍ତର ବାଛିବା, ମଧ୍ୟ ଠିକ୍ ବାଛିକି ଲେଖିବା। I 710, 10 ଦ୍ୱାରା ବିଭାଜ୍ୟ କିନ୍ତୁ 5 ଦ୍ୱାରା ନୁହେଁ। 710 10 ଦ୍ୱାରା କଟୁଛି ମାନେ ବଡ଼ ସଂଖ୍ୟା ଦ୍ୱାରା କଟୁଛି, ମାନେ 5ଟା ସାନ ସଂଖ୍ୟା, ଏଇଟା କଟିବା କଥା, ସେ ନୁହେଁ ପଚାରିଛି ମାନେ ଏଇଟା କ'ଣ ଲେଖିବା? ଭୁଲ।
2I 2Iରେ ରହିଛି 105, 3 ଓ 5 ଉଭୟ ଦ୍ୱାରା ବିଭାଜ୍ୟ। ଦେଖିବା, 3 ଦ୍ୱାରା ବିଭାଜ୍ୟ ସୂତ୍ର ଆମେ ଜାଣିଛନ୍ତି, ସଂଖ୍ୟାମାନଙ୍କ ସମଷ୍ଟି ନେବା। 3 ଦ୍ୱାରା କଟି 3 5 6 କଟିଯାଉଛି। ଏହା ମଧ୍ୟ 5 ଦ୍ୱାରା, 1 5 ଦ୍ୱାରା ବିଭାଜ୍ୟ ସୂତ୍ର ହେଉଛି, ଏକ ଘରେ 5 ଥିବ, 0 ଥିବ, 5 ଅଛି, ତାହେଲେ ଉଭୟଟା କ'ଣ ହେବ? 2 3 ଦ୍ୱାରା କଟୁଛି, 5 ଦ୍ୱାରା ମଧ୍ୟ କଟୁଛି, ହେଉଛି ଠିକ୍। 3I 897 3 ଦ୍ୱାରା ବିଭାଜ୍ୟ ନୁହେଁ। ଏପର୍ଯ୍ୟନ୍ତ ନୁହେଁ କାହିଁ ଦେଖିବା, 3 ଦ୍ୱାରା ସୂତ୍ର କ'ଣ? ଅଙ୍କମାନ ମିଶାଇବା। 9 7 ଆଗେ କେତେ ମିଶାଇବା ଆମେ? 8 7 15, 15 9 24। ଏଟା 3 ଦ୍ୱାରା ବିଭାଜ୍ୟ ନୁହେଁ ପଚାରିଛି, ତାହେଲେ ଏଇଟା ଭୁଲ, ଏଟା ତ ବିଭାଜ୍ୟ ହେଉଛି। ଆଇଭିରେ ରହୁଛି 1400 641, 14 ସରି 14,600, 1 10 ଶହ ହଜାର ଅୟୁତ ବା 1 ଅୟୁତ 4641 କହିଲେ ପଢ଼ିଲେ ମଧ୍ୟ ଚଳିବ। ଆମେ କମା ଦେଇକି ଯଦି ପଢ଼ିବା, ଏଇଟା ହେଲା ହଜାର 14,641 ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। 11 ଦ୍ୱାରା ବିଭାଜ୍ୟ ସୂତ୍ର କ'ଣ ଜାଣିଛନ୍ତି କି? 11 ଦ୍ୱାରା 9 ନମ୍ବର ଆଇଭି 11 ନମ୍ବର 11 ଦ୍ୱାରା ସୂତ୍ର ହେଉଛି କୌଣସି ସଂଖ୍ୟାର ଯୁଗ୍ମ ସ୍ଥାନୀୟ ଏବଂ ଅଯୁଗ୍ମ ସ୍ଥାନୀୟ ଅଙ୍କ ଗୁଡ଼ିକର ସମଷ୍ଟିର ଅନ୍ତର ଯଦି 11 ଦ୍ୱାରା ବିଭାଜ୍ୟ, ତେବେ ସେ ସଂଖ୍ୟା 11 ଦ୍ୱାରା ବିଭାଜ୍ୟ। ମୁଁ ଗୋଟେ ଏକ୍ଜାମ୍ପଲ୍ ନେଉଛି। ମନେକର 2 0 4 8 1, ଏଇଟା ମନେକର ଗୋଟେ ସଂଖ୍ୟା ନେଲେ। ଏହାକୁ ଅଯୁଗ୍ମ ହର କେଉଁଟା ନା ପ୍ରଥମଟା କହନ୍ତି ଅଯୁଗ୍ମ ହର, ଥାର୍ଡ଼ଟା, ଫିଫ୍ଥଟା, ସେଭେନ୍ଥ, ଏମିତି ଯିବା। ଏଇଟାକୁ ଏଇଟା ଅଯୁଗ୍ମ ହର। ଆଉ ଯୁଗ୍ମ ହର ରହୁଛି ସେକେଣ୍ଡ, ଫୋର୍ଥ, ଜାଣୁଛନ୍ତି ସେକେଣ୍ଡ ମିଶି ଆଗ ପ୍ରଥମ ଅଯୁଗ୍ମ ହର ମିଶାଇଲେ 2 4 1 କେତେ ହେଲା ଆମର? 2 4 ହେଲା 6 7। ଯୁଗ୍ମ ହରକୁ ମିଶାଇବା, 8 ଯୁକ୍ତ 0 କେତେ ହେଲା? 8। ଏହାକୁ ଫେଡ଼ିବା, ଫେଡ଼ିଲେ ଯଦି ଫେଡ଼ିବା ଯଦି କ'ଣ ହେବ? 7 ତ 8 ଯାଇ ହେବନି। ଏଇଟା କ'ଣ ହେବ? 11 ଦ୍ୱାରା କଟିବ। ଯଦି ଫେଡ଼ିବା ଶୂନ ହୁଏ କିମ୍ବା 11 ଦ୍ୱାରା ବିଭାଜ୍ୟ ହୁଏ, ତେବେ ସେଇ ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ଏଇଟା ତ ଫେଡ଼ି ହେଉନାହିଁ, ତାହେଲେ ସଂଖ୍ୟାଟା ମୋଟେ 11 ଦ୍ୱାରା ବିଭାଜ୍ୟ ହେବ ନାହିଁ। ଆମେ ସେ ବହି ଅନୁସାରେ ଆମର ଯେଉଁ ପ୍ରଶ୍ନ ରହୁଛି, 1 ରହୁଛି 4 6 4 1 ବା 14,641। ଆମେ ମିଶାଇବା, ଆଗେ ଅଯୁଗ୍ମ ହରକୁ ମିଶାଇବା। ଅଯୁଗ୍ମ ହର କିଏ ରହିଲା? 1 ରହିଲା, 6 ରହିଲା, ପୁଣି 1 ରହିଲା, କେତେ ହେଲା? 6 1 7 1 8। ଯୁଗ୍ମ ହର କିଏ ରହିଲା ଆମର? 4 ରହିଲା, 4 ରହିଲା, 4 ପ୍ଲସ୍ 4 କେତେ ହେଲା? 8। 8ରୁ 8 ଫେଡ଼ି ଦେବା, ଏଇଟା କ'ଣ 0 ହେଇଗଲା। ତାହେଲେ ଆମର କ'ଣ ହେଉଛି? 0 ହେବ କିମ୍ବା 11 ଦ୍ୱାରା ବିଭାଜ୍ୟ ହେବ। ତାହେଲେ 0 ହେଇଗଲା, ଆମର ସଂଖ୍ୟାଟି 11 ଦ୍ୱାରା ବିଭାଜ୍ୟ। ତେବେ I VT ଆମର 11 ଦ୍ୱାରା ବିଭାଜ୍ୟ ହେବା ଠିକ୍। ବର୍ତ୍ତମାନ ଆମର ଅନୁଶୀଳନୀ 2Cର ସମସ୍ତ ପ୍ରଶ୍ନ ଉତ୍ତର ସରିଗଲା। ଏ ଭିଡ଼ିଓ ତୁମକୁ କେମିତି ଲାଗେ ମତାମତ ଦେବ। ଭଲ ଲାଗିଲେ ଗୋଟେ ଲାଇକ୍ କରି ସବସ୍କ୍ରାଇବ୍ କରିନେବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବ। ଯଦି ଡାଉଟ୍ ଥିବ କେଉଁଠି, ମୋତେ କମେଣ୍ଟ କରି ନିଶ୍ଚିତ ଜଣାଇବ। ମୁଁ କମେଣ୍ଟରେ ତାର ଆନ୍ସର୍ ଦେବା ପାଇଁ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ। ଏହାପରେ ମୁଁ ବୀଜଗଣିତ, ଗାଣିତିକ ପରିପ୍ରକାଶର ଅଭେଦ ବିଷୟରେ ବା ତୃତୀୟ ଅଧ୍ୟାୟ ପଢ଼ାଇବି। ତୁମେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ସହଜରେ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।